Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ମୋଷ୍ଟ ଫେଭରାଇଟ୍ ଶୋ, ମାନେ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସାଟାୟାର ଶୋ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିନେବା ଆମ ଆଜିର ଏପିସୋଡର ଗେଷ୍ଟକୁ। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ବିଜେପିର ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର ସାର୍। ସାର୍ ପ୍ରଣାମ। ସାର୍, ଆପଣ ଜଣେ ବହୁଚର୍ଚ୍ଚିତ ମୁଖ, ଆପଣଙ୍କ ମୁଖରୁ ଆମେ ଆମ କାର୍ଯ୍ୟକ୍ରମ ପାଇଁ ଦିପଦ ଶୁଣିବା ପାଇଁ ଚାହିଁବୁ।
ଯେବେଠାରୁ ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସ୍ ଏପିସୋଡ଼ ବ୍ୟଙ୍ଗାତ୍ମକ ଏ ସିରିଏଲଟି ଆରମ୍ଭ ହେଲାଣି, ମୁଁ ପ୍ରାୟ ତା'ର ନିୟମିତ ଦର୍ଶକ। ବିଶେଷ କରି ବହୁ ସିରିଏଲ ଆସିଛି, ବିଶେଷ କରି ରାମାୟଣ କଥା କୁହନ୍ତୁ, ମହାଭାରତ କଥା କୁହନ୍ତୁ, ସିଏ କିନ୍ତୁ ଆସିଛି ଏବଂ ସରିଯାଇଛି, ଲୋକେ ଆଉ ତାର ଏଣ୍ଡ ହେଇଛି। କିନ୍ତୁ ଗୋଟିଏ ହେଉଛି ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସ୍ର ତାର ପ୍ରତ୍ୟେକ ଏପିସୋଡ଼ ନିରନ୍ତର ଭାବେ ଚାଲିଛି ଏବଂ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ପ୍ରକ୍ରିୟା ଆହୁରି ଆଗାମୀ ଦିନରେ ଚାଲିଥାଉ ଏଇଭଳିଆ।
ଧନ୍ୟବାଦ sir, thank you, thank you so much. ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜିର ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି ଆଜ୍ଞା। ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ବାହାରିଲେଣି, କ'ଣ ବହି ଗୁଡ଼ାକ ଭୁଲ ଛପା ହେଇଯାଇଛି? ନାଇଁ ମ, ଛପା ହେଇନି, ଜଷ୍ଟ ଆପଣଙ୍କର ଆଇକ୍ୟୁ ଟେଷ୍ଟ ହେଉଛି। ମାନେ ଗଣିତ ପଢ଼ି ପଢ଼ୁ ହଠାତ୍ ସାହିତ୍ୟ ବାହାରିବ, ଆପଣ ଜାଣିଥିବା ଦରକାର ଯେ ଏଇଟା ସାହିତ୍ୟ। ହଠାତ୍ ସାହିତ୍ୟ ପଢ଼ୁ ପଢ଼ୁ ବିଜ୍ଞାନ ବାହାରିବ, ଆପଣ ଜାଣିଥିବା ଦରକାର ଯେ ଏଇଟା ବିଜ୍ଞାନ। ଭୁଲ ଭାଲ ଜମା ନୁହଁ, କେବଳ ଆପଣଙ୍କ ସାଧାରଣ ଜ୍ଞାନର ପରୀକ୍ଷା ପାଇଁ ଏଭଳି ଗୋଟେ ପ୍ରଚେଷ୍ଟା। ସେ ଭୁଲ ଭାଲଟା କ'ଣ ହେଇଛି, କେମିତି ହେଇଛି, ସୁଧରା ଯିବ କି ଯିବନି, ଏ ମଞ୍ଚରେ ଏ ଆକ୍ଟ ମାଧ୍ୟମରେ ଏକ ପ୍ରସ୍ତୁତି ଆପଣମାନଙ୍କ ପାଇଁ ଅଛି। ଆଉ ଏହାକୁ ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ଆତତ୍ରାଣ ମିଶ୍ର ଉର୍ଫ ଏଟିଏମ୍, ଆମ ସୁର ଭାଇନା ଉର୍ଫ ସୁରେନ୍ଦ୍ର ଏବଂ ରାଜେଶ ଓ ସାଇନା। ଗୋଟେ ଜୋରଦାର କରତାଳି ଦେବା ଏବଂ ଏ ଭୁଲ ଭାଲ ଆକ୍ଟକୁ ଭୁଲ ନ କରି ସିଧା ଭାବରେ ଏନ୍ଜୟ କରିବା।
ଆଲୋ ଆଇଲୁ ସାଇନା?
ଦେ ଦେ, ମତେ ମାରୁଛି ଦେଖିଲ।
ଆଲୋ ଆ ବା। ହେ, କାଇଁ ଗୋଟେ ଗଣ୍ଡଗୋଳ କରୁଛ? ହେଇଲୋ ହେଇ ବା, ସାର୍ ଆସିନାହାନ୍ତି। ଏ ହେଇ ହେଇ, ଶୁଣ ଶୁଣ, ବାପ ଧନ ଗୌରହରି, ମୋ ମୁଣ୍ଡ ପୁରା ଗରମ କରନା। ହେଇ ଶୁଣୁ, ମାଷ୍ଟର ଆସିନାହାନ୍ତି ଏଠି। ମାଷ୍ଟର ଆସିଲା ମାନେ ଜୁହାର ହବ, ପ୍ରାର୍ଥନା କରିବ, ମନ ଧ୍ୟାନ ଦେଇ ପଢ଼ିବୁ। ମୁଁ ବାହାରେ ଜଗିଛି, ତମମାନଙ୍କୁ ସାଙ୍ଗରେ ନେଇକି ଯିବି, କାହିଁକି ନା ବର୍ତ୍ତମାନ ବେଳ କାଳ ଯାହା ହେଲାଣି, ଗାଡ଼ି ଭଡ଼ା କାଳେ କୋଉଠି ତମେ ଯେଉଁ ଯା ଦୁଷ୍ଟାମି ହେଉଛ। ଏଇ ନେ ବହି ନେ, ପଢ଼ିବୁ, ମୁଁ ବାହାରେ ବଇଛି। ହେଇ,
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବୁ, ଗୁପଚୁପ ଖାଇବୁ, କେତେ ଜିନିଷ ଖାଇବୁ। ଏଇ ସାଇନା, ତୁ ଟିକେ ଭଲ ପଢ଼ୁଛୁ, ପଢ଼ିକିରି ଯଦି ଯାହା ଉତ୍ତର ଦେବୁ ଭଲସେ କରିଦେବୁ। ଅନେଇଲୁ, ତୁ ଯାହା କହିବୁ ମୁଁ ତାହା କରିବି।
ଚାଚି ଖାଇବି।
ହଁ, ତମେ ପଢ଼ିକି ହଁ ପଢ଼, ମନ ଧ୍ୟାନ ଦେଇ ପଢ଼। ମୁଁ ଯାଉଛି।
ଦେ।
ପୁଣି କାହିଁ ଦେଖୁଛୁ? ମନ ଧ୍ୟାନ ଦେଇ ପାଠ ପଢ଼।
ଏଇ ଏବେ ତନ ତଲିଆ।
ଏବେ ଗୀତ ଗାଇବା।
ଓ ତେ ଗୀତ ଦାଦୁ ଆମ ବଇଲତି ଆଉ ବଲିଆ ଗୀତ ନା ଲେଲି ଲେଲି। ଏ ନିମ୍ବୁଲା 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 ନିମ୍ବୁଲା, ହେ କାଚା କାଚା ଛୋଟା ଛୋଟା ନିମ୍ବୁଲା लाई ଦୋ, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଲା लाई ଦୋ, हाँ କାଚା କାଚା ଛୋଟା ଛୋଟା ନିମ୍ବୁଲା लाई ଦୋ। ଏ ଥାଲେ ଥାଲେ।
ଆରେ କଣ ଚାଲିଛି ଏଠି ସବୁ?
ଥାଲ ନିମ୍ବୁଲା।
କଣ ନିମ୍ବୁଲା? ଏଠି ଏପଟକୁ ଏପଟକୁ ଏପଟକୁ।
ଥାଲ ଯୋଉ ବହିଲେ ଯୋଉ ଗୀତ ତା ଲେଖା ହେଇନି, ଆମେ ତ ଏଇଟା ପାତିତ କରୁଥିଲୁ।
ଏଇ ଗୀତଟା ତମ ବହିରେ ଅଛି?
ହଁ।
ଏବେ ଧରିକି କଣ ତମ ବହିରେ ଅଛି?
ଥାର୍ ତମ ମୁଣ୍ଡ ବୋଧେ କାମ କରୁନି। ଘଲାରେ ଏତେ ୟାର ଡ୍ୟୁଟି କଲି କଲି ଆପଣ ଆଉ ଟୋଟାଲି ମୁଣ୍ଡ କାମ କରୁନି। ଆଉ ବହିଲେ ଅଛି ବୋଲି ଆମେ କହୁଥିଲୁ ଆଉ।
ଏସ୍ଆଇଆର ଡ୍ୟୁଟି କରି କରି ମୋ ମୁଣ୍ଡ କାମ କରୁନି, ତମ ମୁଣ୍ଡ କାମ କରୁଛି ନାଇଁ? ବସ ବସ ବସ, ଚୁପଚାପ ବସ। ସେପଟକୁ ମୁହଁ କର, ସେପଟକୁ ମୁହଁ କର, ମୁହଁ କରିକି ବସ। ମୁଁ ତମକୁ କିଛି କୋଶ୍ଚିନ୍ ପଚାରିବି।
ଆଜ୍ଞା।
ବୁଝିଗଲା? ମତେ ପୁରା ସଠିକ ସଠିକ ଆନ୍ସର ଦବ। ଆଚ୍ଛା, ମତେ କହିଲୁ ସାଇନା, ନ୍ୟୁଟନ ଜଣେ ଡ୍ୟାସ୍ ଥିଲେ।
ନ୍ୟୁଟନ ଜଣେ ପାଇଲଟ ଥିଲେ।
ଚୁପ୍! କଲା ନ୍ୟୁଟନ ଜଣେ ପାଇଲଟ ଥିଲେ। ନ୍ୟୁଟନ ଜଣେ ବୈଜ୍ଞାନିକ ଥିଲେ।
ଆରେ ସେ ଥିଲେ, ହେଲେ ଫାଷ୍ଟ ପାଇଲଟ ଥିଲେ।
ହଁ।
ସିଏ ଏମିତି ପ୍ଲେନ ଉଡଉଥିଲେ, ଗୋଟେ ଗଛରେ ଠୁସ୍କିନା ବାଜିଲା, ଗୋଟେ ସେଉଟେ ଠୁସ୍କିନା ଖସିଲା।
ବାସ୍। ବାସ୍। ବାସ୍, ସେଇଠି ଏଇ ଯୋଉ ଠୁସ୍ କିନା ମାଡ଼ ହେଲା, ଠୁସ୍ କିନା ପଲିଲା, ସେଇ ତ ନ୍ୟୁଟନ ହେଲା ବୈଜ୍ଞାନିକ ହେଇଗଲେ ଥାନ୍।
ନ୍ୟୁଟନ ବୈଜ୍ଞାନିକ ହେଇଗଲେ।
ହଁ।
କି ଜ୍ଞାନ କିରେ ତମର! ତମ ଜ୍ଞାନ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଚ୍ଛା ହଉ, ଆଉ ଗୋଟେ ପ୍ରଶ୍ନ ତୋତେ ପଚାରୁଛି।
ମତେ?
ହଁ।
ତାହେଲେ ପଚାରୁନାହାନ୍ତି।
ଆଚ୍ଛା, ମତେ କହିଲୁ, ଧର୍ମପଦ ଜଣେ ଉଚ୍ଚ କୋଟିର ଡ୍ୟାସ୍ ଥିଲେ।
ତାହେଲେ ଏତେ ତତ୍ କରୁଛନ୍ତି, ମତେ ପଚାରନ୍ତୁ।
ମାନେ ଏଇଟା ପୁରା ସହଜ କ୍ୱେଶ୍ଚିନ୍।
ତତ୍ କରୁଛନ୍ତି ନୁହଁ।
ହଁ।
ଥାଲ ଧର୍ମପଦ ଜଣେ ଉଚ୍ଚ କୋଟିର ରଙ୍ଗମିତ୍ରୀ ଥିଲେ।
ଚୁପ୍! ଯୋଉଟା 1200 ବଢେଇ କରିପାରିନଥିଲେ, କୋଣାର୍କ ମନ୍ଦିରରେ ଯାଇକି ସେ ମୁଣ୍ଡି ମାରିଥିଲେ, ସେ ଜଣେ କାରିଗର ଥିଲେ।
ତା ମାନେ ତାହେଲେ କାଲିଗର ୱିଥ୍ ମୁଣ୍ଡି ଥିଲେ।
ଶୁଣ, ଧର୍ମପଦ ଜଣେ ଭଲ କାରିଗର ଥିଲେ, ହେଲା, ଏଇଟା ମନେ ରଖ। ଆଚ୍ଛା, ତମତେ ବର୍ତ୍ତମାନ ତୁ କହିଲୁ ସାଇନା, ଆମ ଗାଲିଲିଓ କ'ଣ ପାଇଁ ବିଖ୍ୟାତ ଥିଲେ?
ଗାଲିଲିଓ ହଉଛନ୍ତି ଏକ ବିଶ୍ୱ ପ୍ରସିଦ୍ଧ ସଙ୍ଗୀତଜ୍ଞ।
ବାତ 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 ବାତ।
ସଙ୍ଗୀତଜ୍ଞ ଥିଲେ। ହଁ, କୋଉ ଗୀତଟା ସେ ଗାଇଥିଲେ ମତେ ଟିକେ କହ।
ମାମୁନି ଲୋ ମାମୁନି।
ଟୋକା ତତେ ସିନେମା ଦେଖେଇ ନବ, ଟୋକା ତତେ ସପିଂ କରେଇ ନବ, ଟୋକା ତତେ ବୁଲେଇବାକୁ ନବ, ଧରା ପଡ଼ିଗଲେ କ'ଣ ହବ?
ବୋଉ ମାରିବ, ବୋଉ ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ରହ।
ଏ ଥାର ମାରିବ।
ଖାଲି ଦଣ୍ଡମୁକ୍ତ ଅଞ୍ଚଳ ବୋଲି ମୁଁ ତତେ କିଛି କହିପାରୁନି, ମନେ ରଖ, ତମ ଦି ଜଣ ଯାକ କିଛି କହିପାରୁନି। ଗାଲିଲିଓ କହିଲା କ'ଣ ନା ଜଣେ ସଙ୍ଗୀତଜ୍ଞ ଥିଲେ। ଆରେ ସଙ୍ଗୀତଜ୍ଞ ନଥିଲେ, ସିଏ ଜଣେ ଗଣିତଜ୍ଞ ଥିଲେ। ସିଏ ଗଣିତଜ୍ଞ ହେଇକିରି କ'ଣ କରିଥିଲେ ନା ଟେଲିସ୍କୋପ ବାହାର କରିଥିଲେ, ତାପରେ ଘଣ୍ଟା ବାହାର କରିଥିଲେ। ଏଇଟା ମନେ ରଖ।
ଏ ମୁଁ ଦେବେ ଆଇଲେନି ତାହେଲେ।
ଆରେ ବସ ସାରେ।
ହଁ।
ପଢା ସଇଲାଣି?
କ'ଣ ପଢା ସରିବ?
ନାଇଁ, କଥା କ'ଣ କି, ଆମ ସେ ପଡ଼ିଶା ଘର ଆଜି ଭୋଜି ତ।
ହଁ।
ଏ ଛୁଆ ଦିଟା ନଗଲେ ମୋତେ କ'ଣ ରୁଚିବ? ତେଣୁ ନେଇକି ସାଙ୍ଗରେ ଯିବି ଆଉ।
ନାତି ଗେଲ ଆଉ ନାତି ନାତୁଣୀ ସ୍ନେହ। ତମେ ବାହାରେ ବସ ତ।
ଆଜ୍ଞା।
କାହିଁ ଗୋଡ଼ ଧରୁଛି, ଆଡ଼େ ବସ। ତମେ ବାହାରେ ବସ ତ, ପାଠ ପଢା ସରିଲେ ଆମେ ଡାକିଦେବୁ, ଯା।
ନା, ଟିକେ ଦୁଷ୍ଟଟା ଟିକେ କଣ୍ଟ୍ରୋଲ କରୁଛୁ।
ହଁ, କଣ୍ଟ୍ରୋଲ କରିବି, ଯା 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 ଯା।
ଦେଦେ।
ଯା।
I
ଏ, ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ତାହେଲେ ପଚାରୁନାହାନ୍ତି।
ଆଚ୍ଛା, ତମ ଭିତରୁ କିଏ କହିପାରିବ ଗୋଟେ ଭଲ ନଦୀର ନାଁ ମତେ କହ। କହିବୁ? କହିଦେବୁ ନଦୀର ନାଁ? କହ କହ।
ଭଲ ନଦୀର ନାଁ ହଉଛି ନେପାଳ। ତାହେଲେ କ'ଣ?
ନେପାଳ? ନେପାଳ ଗୋଟେ ନଦୀର ନାଁ?
ଆଉ କ'ଣ?
ଏ ନେପାଳ ହଉଛି ଗୋଟେ ଦେଶ।
ଓ ତ ମଲେ ଆମ ବହିରେ ଯାହା ଲେଖା ହେଇଛି ମୁଁ ତ ଏଇଟା କହୁଛି, ତମେ ନହେଲେ ମତେ ଲାଗୁଛି।
ଆରେ ବହିରେ କଣ କରିବି ତମକୁ, କି ପାଠ ପଢେଇବି ମୁଁ? ଆରେ ବହିରେ ଯାହା ଲେଖା ହେଇଛି, ବହିରେ ଭୁଲ ଭାଲ ଯଦି ଛପା ହେଇଯାଇଛି, ଆମେ ତାକୁ ସଂଶୋଧନ କରିକି ପଢିବା।
ଆପଣ ବହିକୁ ସଂଶୋଧନ କରୁଛନ୍ତି, ଆମେ ଯଦି ଏକ୍ଜାମରେ ଭୁଲ ଲେଖିବୁ ତାକୁ ବି ସଂଶୋଧନ କରି ମାର୍କ ଦେବେ?
ହଁ, ମୁଁ ବହି ସଂଶୋଧନ କରିକି ପଢେଇବି, ତମେ ଭୁଲ ଲେଖିବ, ତମ ମାର୍କ ବି ସଂଶୋଧନ କରିକି ତମକୁ 100ରୁ 100 ଦେଇଦେବି। କି ଜ୍ଞାନ ତମର! ବାସ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ମତେ କହିଲ।
ମତେ ପଚାରିଲେ ମୁଁ କହିଦେବି।
କହିଦେବୁ?
ସବୁ କହିଦେବି।
କୋଣାର୍କ ମନ୍ଦିର କୋଉଠି ଅବସ୍ଥିତ କହ।
ତ ଏଇଟା
ଏ କଣ ଏ ବହି କଣ, ବହି କଣ, କହ କହ।
ହଁ, ଥାଲ କୋଣାର୍କ ମନ୍ଦିର କାଲିଫର୍ଣ୍ଣିଆରେ ଅବସ୍ଥିତ।
ଚୁପ୍! କହିଲା କୋଣାର୍କ ମନ୍ଦିର କାଲିଫର୍ଣ୍ଣିଆରେ ଅବସ୍ଥିତ।
ଆଉ ତୋ ସାର୍?
କଣ କହିବି ତୋତେ? ଆରେ କୋଣାର୍କ ମନ୍ଦିର ତ ପୁରୀ ଜିଲ୍ଲାରେ ଅବସ୍ଥିତ, ସେଇଟା କଣ ଯୋଉ ଏୟାର ଲିଫ୍ଟ ହେଇକି ପଳେଇଲା କି ଏଆଡ଼େ କାଲିଫର୍ଣ୍ଣିଆ ଆଡ଼େ?
ହଁ, ସେଇଟା।
ନାଇଁ ସାର୍, ମୁଁ ବହିରେ ଦେଖିଛି କାଲିଫର୍ଣ୍ଣିଆ ଲେଖା ହେଇଛି, ଦେଖୁନାହାନ୍ତି।
ଦେଖି ଦେଖି ଦେଖି।
ଏଇଟା ବା, ଏଇ ଦେଖନ୍ତୁ କାଲିଫର୍ଣ୍ଣିଆ।
ଥାଲ ମୁଁ ବି ଦେଖିଛି କୋଣାର୍କ ମନ୍ଦିର ପୁରୀରେ ତି।
ଆରେ ସେଟା ଭୁଲ ଛପା ହେଇଛି, ତମେ ତ ଭୁଲ ପଢନି। ଏ ଭଗବାନ, କଣ କରିବି ମୁଁ?
ସାରେ।
ଜେଜେ ଆଇଲେଣି କେତେ ବେଳୁ?
ପଢା ସଇଲାଣି?
ହ୍ୟାଲୋ।
ତମେ କେତେ ଥର ଆସିକି ଡିଷ୍ଟର୍ବ କରୁଛ?
କ'ଣ ଆଜ୍ଞା ଡିଷ୍ଟର୍ବ କଲି? ଗୋଟେ ଭୋଜି ଖାଇବାକୁ ଯିବୁ, ଡିଷ୍ଟର୍ବ କ'ଣ କଲି ମୁଁ କିଛି ବୁଝିପାରୁନି।
ଏ, ବସ।
ଏ, ବସ ଟିକେ ରହ, କାହିଁ ଏମିତି କାଲିବାଲିଆ କରୁଛୁ?
ର ର ର।
ଦାଦା,
କଣ କରିବ ତମେ? ପିଲାମାନଙ୍କୁ ନବ?
ମୁଁ ପିଲାମାନଙ୍କୁ ନେଇଯିବି ସାର୍।
ହଁ।
ଆପଣ ଯୋଉ ପଢା ପଢଉନାହାନ୍ତି, ଆପଣ ସ୍କୁଲ ଫିସ୍କୁଲ ସବୁ ଏ ଯୋଉ ଏରିଆ ଉଠିଯିବ।
ହଁ। କାହିଁକି?
କାହିଁ ଏମିତି କ'ଣ ପଢା ପଢାନ୍ତି?
ଆଉ
ପିଲାମାନେ ଏବେ ପାଠ ପଢିକି ପୁରା ଯୋଉ ଦୁଲଦୁଲ ହେବେ।
କାହିଁ, ତମେ ତାଙ୍କୁ କଣ ପ୍ରଶ୍ନ ପଚାରିଥିଲ କି?
ପ୍ରଶ୍ନ କ'ଣ ପଚାରିଥିଲି? ଏ କାଲି ଏ ଛକରାକୁ ପଚାରିଲି।
ତମେ ଏବେ ପଚାରିନ ପ୍ରଶ୍ନ, ସେ ଉତ୍ତର ଦବନି ଯଦି।
ଏଇ ତମେ ଦି ଜଣ ଠିଆ ହେଲା।
ଠିଆ, ଠିଆ,
ଥାଲ।
ହେଇ ହେଇ।
ଯେତେ ଯାହା ପ୍ରଶ୍ନ ପଚାରିବେ ସଠିକ ଉତ୍ତର ଦବ।
ଦେ ଥତିକ ମାନେ ପୁରା ଥତିକ ଥତିକରେ ମରିଯିବ, ପଚାର।
ଆବେ କଥା ଶୁଣୁ।
କହୁନାହାନ୍ତି।
କହୁଛି, ବାଘ କ'ଣ ଖାଏ ମତେ ବୁଝା।
ଦେ ଦେ କେତେ ତତ୍ କଠିନ। ମୋ ଦେଦେକୁ ମିଠା ରସଗୋଲା, ବାଘ ଖାଏ ଅଙ୍ଗୁଲୁ।
ବାଘ ଖାଏ ଆଙ୍ଗୁଲି।
ନାଇଁ ସାର୍, ଶୁଣିଲେ ତ?
କଣ କରିବି, ଏ ବହି କେମିତି ଛପା ହେଲା? ଏ ସରକାର, ତମେ କି ବହି ଛପେଇକି ଆମକୁ କାହିଁକି କରୁଛ ଏତେ ହରବର?
ବାह, ଏତେ ସୁନ୍ଦର ଆଉ ଆପଣଙ୍କର ଉପସ୍ଥାପନା ଦେଖିକି ମୁଁ ଏତିକି ଜାଣିଲି ଯେ ଆମର ସ୍ପେସ୍ ଟେକ୍ନୋଲୋଜିରେ ରାସ୍ତାଘାଟ ତିଆରି ହେଉଥିଲା, କିନ୍ତୁ ଏଥର ଆମର ଓଡ଼ିଶାରେ ସ୍ପେସ୍ ଟେକ୍ନୋଲୋଜିରେ ବହି ଛପା ହେଇଛି ଆଜ୍ଞା। କ'ଣ କହିବେ ସାର୍?
ବର୍ତ୍ତମାନ ତ ହଟ୍ ଟପିକ୍, ଯେହେତୁ ସେସନ୍ ଆରମ୍ଭ ହେଇଛି ଏବଂ ହଁ, ଏଇଟା ସତ, ମ୍ୟାକ୍ସିମମ୍ ତ୍ରୁଟି ରହିଛି ବହିରେ ଏବଂ ସେଥିପାଇଁ ସରକାର ଆକ୍ସନ୍ ନେବା ପାଇଁ ଯେଉଁମାନେ ଏଭଳି ତ୍ରୁଟି କରିଛନ୍ତି, ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଗୋଟେ କମିଟି ବସିଛି। ଶିକ୍ଷକ ସମାଜ ଆଉ ନିଜ ଉପରେ ତାଙ୍କର ଭରସା ନାହିଁ। ଯେଉଁମାନେ ବହି କରିଛନ୍ତି, ଅତ୍ୟଧିକ ଏଆଇ, ଗୁଗୁଲ, କମ୍ପ୍ୟୁଟର ଉପରେ ଡିପେଣ୍ଡ କରିବାରୁ ଆଜି ଏଭଳି ସବୁ ଭୁଲମାନ ହେଇଛି। ଖୁବ୍ କମ୍ ଦିନ ଭିତରେ ତାକୁ ସୁଧରାଯିବ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଅତି ଉଚ୍ଚ କୋଟିର ଅଭିନୟ ଥିଲା ଚାରି ଜଣଙ୍କର।
Thank you sir, ସତରେ ଅଭିନୟ ବହୁତ ଉଚ୍ଚ କୋଟିର ଥିଲା। Thank you. ଏ ବୋଉ, କ'ଣ ଏଇ ଗୋଟେ ପଦ କଥାରୁ ଆପଣ ବୁଝି ଯାଇଥିବେ ଯେ ମୁଁ କାହା କଥା କହିବା ପାଇଁ ଚାହୁଁଛି ଆଜ୍ଞା। ଯାତ୍ରା, ଆମେମାନେ ସମସ୍ତେ ଯାତ୍ରା ପାଗଳ। ଯାତ୍ରାର ଗୋଟେ ସମୟ ଥାଏ, କିଛି ସମୟ ପର୍ଯ୍ୟନ୍ତ ଯାତ୍ରା ଚାଲେ, ତାପରେ 2 ମାସ ପୁଣି ତାଙ୍କର ନାଟ ମଣ୍ଡପ ଆରମ୍ଭ ହେଇଯାଏ। ଏବେ ତ ସମୟ ନାଟ ମଣ୍ଡପର, ଆମ ମଞ୍ଚ କାହିଁ ଖାଲି ରହିବ? ଆମ ମଞ୍ଚରେ ଟିକେ ଯାତ୍ରାର ରିହର୍ସାଲ ହବ, ତାପରେ ଆମ ପାର୍ଟି ବାହାରକୁ ବାହାରିବ ନା। ତାହେଲେ ଆଉ ଡେରି କାହିଁ କରିବା? ଏ ବୋଉ, ଯାତ୍ରା ଏଇଠି ଆରମ୍ଭ କରିବା। ଚାଲନ୍ତୁ ସ୍ୱାଗତ କରିବା ଏ ମଞ୍ଚର ବିଜେଡିକୁ, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧିଙ୍କୁ, ଡାଙ୍ଗ ଦୀପ୍ତିଙ୍କୁ ଏବଂ ଜ୍ୟୋତିର୍ମୟୀକୁ ଗୋଟେ ସୁନ୍ଦର ଯାତ୍ରାର ପରିବେଷଣ କରିବା ପାଇଁ।
ହେଇ ହେଇ ରେ, ହେଇ ରେ, ହେଇ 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 ରେ, ହେଇ ହେଇ ରେ, ହେଇ ହେଇ ରେ। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ ଗୋଲମାଲ ଅପେରା, ଗୋଲମାଲ ଅପେରା। ହୋ ଭାଇନା, ହୋ ଭାଇନା, ହୋ ନନା, ଇଆଡ଼େ ଅନା, ହୋ ମଉସା, ମଉସା। ଆଜିର ନାଟକ ଅନୁସନ୍ଧାନମୂଳକ ନାଟକ। ବହି ଆସୁ ଆସୁ ବହି ହିଟ୍। ଛି, ଆରେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଅଛି। ମୁଁ ଏ ନାଟକ ଭିତରେ କାହିଁ ପଶିବି? ନୂଆ ଅନୁଷ୍ଠାନ ମୋତେ ନୂଆ ଦାୟିତ୍ୱ ଦେଇଛି, ମୁଁ ତାକୁ ସଫଳତାର ସହ କରିବି। ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, 100 100ରେ ହିଟ୍ ନାଟକ ଦେବି। ନଙ୍ଗା ନଙ୍ଗା କଳାକାର ଆଣିଛି, କ'ଣ ପାଖରେ ପଡ଼ିଛି? କୁଆଡ଼େ ଗଲେ ସେ ଡାଙ୍ଗ? ଆସରେ ବେଙ୍ଗ, ଦେଖା ତମ ନବରଙ୍ଗ।
ହଇ ହଇ ରେ, ହଇ ହଇ ରେ, ହଇ ହଇ ରେ, ହଇ ହଇ ରେ। ଫୁଲ ବୋବାଲ କଲା, ଫୁଲ ବୋବାଲ କଲା, ଫୁଲ ବୋବାଲ କଲା, ଫୁଲ ବୋବାଲ କଲା। ଗୋଲମାଲ ଅପେରା, ଗୋଲମାଲ ଅପେରା, ଗୋଲମାଲ ଅପେରା। ଏ ବର୍ଷର ଅନୁସନ୍ଧାନମୂଳକ ନାଟକ, ନାଟକ, ନାଟକ।
କିରେ, ଅଭିନୟ କରିବାକୁ ଡାକିଥିଲେ, ଏଠି ଆଙ୍କରିଂ କରିବାକୁ ଆସିଛୁ?
Sir, multi talented.
ହଁ?
ନମସ୍କାର।
ହାତ ମେଳା।
ସାର୍।
ବାह, ତମ ଦି ଜଣଙ୍କ ଉପରେ ମୋର ନଙ୍ଘା ବିଶ୍ୱାସ ଅଛି।
ସାର୍।
ପ୍ରବଳ ଭରସା ଅଛି।
ସାର୍।
ନାଟକକୁ ତମେ ହିଟ୍ କରିବ।
ସାର୍, ସାର୍, ଫାଷ୍ଟ ନାଟକଟା କ'ଣ କୁହନ୍ତୁ?
ପ୍ରଥମ ନାଟକ।
ସାର୍, ଗୋଟେ କଥା, ଯେହେତୁ ଅନ୍ୟ ଆର୍ଟିଷ୍ଟ ମାନେ ଆସିନାହାନ୍ତି, ଆପଣ ଟିକେ ଆମକୁ କୋଅପରେଟ୍ କରିବେ।
ଓକେ।
ଠିକ ଅଛି।
ଆରେ, ଡାଇରେକ୍ଟର ହବା ଆଗରୁ ମୁଁ ପୁରା ଅଭିନୟ କରୁଥିଲି।
Exactly.
15 ବର୍ଷ ତଳେ ଟ୍ରଙ୍କ ମୁଣ୍ଡଉଥିଲି।
ସାର୍।
ଅଭିନୟ କରି କରି ଦକ୍ଷତା ଆସିବାରୁ, ଅଭିଜ୍ଞତାରୁ ଆଧାର କରି ମୁଁ ସିନା ଏବେ ଡାଇରେକ୍ଟର। ମୁଁ ପୁରା ପ୍ରଥମ ପରିଚୟ, ମୁଁ ପୁରା ଆକ୍ଟର।
ତାମାନେ ସାର୍ ଅନେକ ସଂଘର୍ଷ କରିଛନ୍ତି ନାଇଁ?
ସାର୍, ତାହେଲେ ଆମେ ଡେରି କରିବାନି, ଆମେ ଆମର ପ୍ରଥମ
ଯିବା। ନାଟକ, ପ୍ରଥମ ନାଟକ।
ପ୍ରଥମ ନାଟକ।
ସାର୍।
ସୁପର ହିଟ୍ ନାଟକ।
ସାର୍।
ଭତାର ମିଳୁନି ପତା।
ପାଥସ୍ ଟିକେ।
ବ୍ରେକ୍, ଟିକେ ପାଥସ୍ ରହିବ।
ପାଥସ୍ କରିବାରେ
ଲୋକଙ୍କ ଆଖିରୁ ଯେମିତି ଲୁହ ଖସିବ।
ସାର୍।
ସାର୍।
ପାଥସ୍ କରିବାରେ ପୂଜା ମାଷ୍ଟର।
ହାଁ?
ଓ।
ସାର୍।
ସତ କି?
ମାନେ କଳାକାର କାହାମାନଙ୍କୁ ଆଖିରେ କାନ୍ଦନ୍ତି, ମୁଁ କିନ୍ତୁ ନାକରୁ କନ୍ଦେଇ ଦେବି।
ଯିବା। ହଁ।
ଭରସା ବିଶ୍ୱାସ ରଖନ୍ତୁ ଆମ ଉପରେ।
ଯିବା।
ତାହେଲେ ଆମେ କଣ କହୁଛ? ତାହେଲେ ଆମେ ନାଟକଟାକୁ ଆରମ୍ଭ କରିବା?
ଓକେ।
First scene. ବୋଉ, ଏ ବୋଉ, ଏ ବୋଉ, କ'ଣ ହେଲା ବୋଉ? କ'ଣ ହେଲା? ଏ ବୋଉ, ଏ ବୋଉ, ବୋଉ, ଏ କ'ଣ ହେଲା ତୋର ବୋଉ? କ'ଣ ହେଲା ବୋଉ?
ବିଜୁ,
ବୋଉ।
ଆଉ ପାରୁନି ରେ।
ଏ ବୋଉ, ବୋଉ।
ମତେ ଦୟାକରି ଔଷଧ ଟିକେ ଆଣିଦବୁ।
ଔଷଧ ପାଇଁ ଯାଇଥିଲି ଲୋ ବୋଉ। ଯାଇକି ଲମ୍ବା ଲାଇନ ଲଗେଇଲି। କେତେ ବୁଢ଼ା ବୁଢ଼ୀ ବି ଠିଆ ହେଇଥିଲେ, ସମସ୍ତେ ସେଇ ଭତ୍ତାର ଆଶାରେ। କିଏ ଭତ୍ତା ଟଙ୍କା ଆଣିଲେ କାହା ଘରେ ଚୁଲି ଜଳିବ, କିଏ ଔଷଧ ଖାଇବ। କିନ୍ତୁ ପାରିଲିନି ଲୋ ବୋଉ, ସେ ଭତ୍ତା ଖଣ୍ଡାକ ମତେ ମିଳିଲାନି ଲୋ ବୋଉ। ଏ ବୋଉ।
ବିଜୁ।
ଏ ବୋଉ।
ବିଜୁ।
ବୋଉ ଲୋ।
ତୋ ବୋଉ ଔଷଧ ବିନା ମରିଯିବ।
ନାଇଁ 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 ବୋଉ, ତୁ ସେମିତି କହନି ଲୋ ବୋଉ।
ପାରିବିନି।
ତୁ ସେମିତି କହନି। ତୋର ଏ ପୁଅ ଉପରେ ତୁ ଭରସା ରଖିଲ ବୋଉ।
ତୋ ପୁଅ ଉପରେ ତୁ ବିଶ୍ୱାସ ରଖ।
ଭରସା, ବିଶ୍ୱାସ, ଆରେ କୋଉ ଭରସା ବିଶ୍ୱାସ ରଖିବି, ଯୋଉ ଭରସା ବିଶ୍ୱାସରେ ଆଜି ଯୋଉ ସରକାର ଅଛି ଏଇ ବୃଦ୍ଧ ଅବସ୍ଥାରେ ଭତ୍ତା ପାଇଁ ଆଉଟୁ ପାଉଟୁ ହଉଛି। ଆଉ ପାରୁନି ରେ ବିଜୁ।
ଏ ବୋଉ।
ବିଜୁ, ମୁଁ
ଏ ବୋଉ।
ଏଇ ଦେଖ, ତୋ ବାପା ଉପରୁ ଥାଇ ଡାକିଲେଣି ରେ, ଆଉ ମୁଁ ପାରୁନି।
ବୋଉ। ନାଇଁ ବୋଉ, ତୋର କିଛି ହବନି।
ମୋ ସମୟ ଆସିଲାଣି।
ତୋର କିଛି ହବନି ବୋଉ।
ବିଜୁ।
ବୋଉ, ବୋଉ।
ବିଜୁ।
ବୋଉ, ଏ ବୋଉ, ଏ ବୋଉ, ବୋଉ, ତୁ କଥା କହ ବୋଉ। ଏ ବୋଉ, ଏ ସରକାର ଦେଇପାରିଲନି ବୋଲି ବାର୍ଦ୍ଧକ୍ୟ ଭତ୍ତା, ଏ ଭେଣ୍ଡିଆ ପୁଅଟା ଆଗରେ ଚାଲିଗଲା ତା ଜନ୍ମ କଲା ମାତା।
ବାহ ବାହ ବାହ, ଚମତ୍କାର! ତମ ଅଭିନୟକୁ ନମସ୍କାର। ଆରେ, କି ସୁନ୍ଦର ପରଫର୍ମାନ୍ସ କଲ ରେ, ବାହ! ଓହ।
ସାର୍, ହଉଛି ତ?
କେତେ ସୁନ୍ଦର ଭାବରେ ତମେ ପ୍ରଦର୍ଶନ କଲ। ମୁଁ ତ ବିଶ୍ୱାସ କରିପାରୁନି।
କାନ୍ଦିବେ ତ। ଦର୍ଶକ କାନ୍ଦିବେ ତ?
କାନ୍ଦିବ ମାନେ, ରୁମାଲ ଭିଜି ସାରିଲାଣି ମୋର।
ସାର୍, ନେକ୍ସଟ ଯିବା।
ପରବର୍ତ୍ତୀ ନାଟକ।
ସାର୍।
ଉଚ୍ଚ ଶିକ୍ଷିତକୁ ଚାକିରି ମନା।
ସାର୍।
ଡାଇଲଗ ମନେ ଅଛି ନା?
ମନେ ଅଛି ସାର୍।
ଓକେ।
ଟିକେ ଦୟାକରି, ଯେହେତୁ କୋ ଆର୍ଟିଷ୍ଟ ଆସିନାହାନ୍ତି, ଫାଦର କ୍ୟାରେକ୍ଟର ଆସିନାହାନ୍ତି, ଆପଣ ଟିକେ ଏଇଠି ସପୋର୍ଟ କରିବେ।
ଓ।
ସାର୍।
ମୁଁ ରେଡି।
ଷ୍ଟାର୍ଟ କରୁନାହାନ୍ତି ସାର୍।
ଓକେ।
ସାର୍, କରୁନାହାନ୍ତି।
ମୁଁ ବାପା ହେବି।
ହଁ, ବାପା।
ହଁ, ବାପା।
ବାପା, ବଡ ଭାଇ, ନହେଲେ ବଡ ଭାଇ ଭାଉଜ।
ହଁ, ବଡ ଭାଇ ଭାଉଜ ଗଲେ ଟିକେ ୟୁନିକ୍ ଲାଗିବ।
ଯିବା, ଯିବା ସାର୍, ଯିବା।
ସାର୍, ଯିବା।
ଷ୍ଟାର୍ଟ।
ହଁ।
ତୁ ଏଡ଼ିକିଟିଏ ହେଇଥିଲୁ ରେ।
ଭାଇ।
ବାପା ବୋଉ ଚାଲିଗଲେ।
ଭାଇ।
ତୋର ସମସ୍ତ ଦାୟିତ୍ୱ ମୁଁ ନିର୍ବାହ କରୁଥିଲି।
ଭାଇ।
ପାଳି ପୋଷି ତୋତେ ଅଣ୍ଡାରୁ ଭେଣ୍ଡା କଲି।
ଭାଇ।
ଜମି ବାଡି ସବୁ ବିକିଦେଲି।
ଭାଇ।
ତୋତେ କେବଳ ଉଚ୍ଚ ଶିକ୍ଷିତ କରିବି ବୋଲି।
ଭାଇ।
ତୋତେ ହାକିମ କରି ମୁଁ ଖୁସିରେ ଗଦଗଦ ହେବି ବୋଲି ଭାବିଥିଲି।
ଭାଇ।
ଭାବିଥିଲି ତୁ ହାକିମ ହବୁ।
ହାକିମ?
ହାକିମ।
ଆରେ, କୋଉ ହାକିମ କଥା କହୁଛ? ମୁଁ ତ ଭାବିଥିଲି ଯେତେବେଳେ ସେ ହାକିମ ହେଇଯିବ, ଆମ ଗାଁ ରାସ୍ତାରେ ଦେଇକି ଗଲା ବେଳେ ତାକୁ ସାଲ୍ୟୁଟ ମାରିବେ।
ଭାଉଜ।
ହେଲେ ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା।
ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଲୋ ଭାଉଜ। ତୋର ଏ କୁନି ଦିଅରଟା ଆଉ ଚାକିରି କରିପାରିବନି।
କିରେ, କାହିଁକି?
କାହିଁକି ନା ମୁଁ ଗୋଟେ ଅଭିଶପ୍ତ ଜୀବନ ପାଇଛି।
କାହିଁକି?
ମୁଁ ପୁରା ଉଚ୍ଚ ଶିକ୍ଷିତ। ତମେ କଣ ଜାଣିନ ଭାଇ, ଉଚ୍ଚ ଶିକ୍ଷିତକୁ ଚାକିରି ମନା।
ଏସବୁ ହଉଛି ଆମ ଗରିବ ଲୋକଙ୍କ ଭାଗ୍ୟର ବିଡମ୍ବନା।
ଭାଇ।
ଭାଗ୍ୟର ବିଡମ୍ବନା, ଭାଗ୍ୟର ବିଡମ୍ବନା।
ଭାଇ, ସାର୍।
ସାର୍।
ଆପଣ ତ ସାର୍ ଯାଇ ଦଉଛନ୍ତି।
ଡାଇଲଗ କହୁଛନ୍ତି।
ହଉଛି ସାର୍।
ଭଲ ହଉଛି ନା? ଭଲ ହଉଛି ନା?
ସାର୍, ଜଳୁଛି।
ସମସ୍ତଙ୍କ ସହଯୋଗରେ ଆମ ନାଟକକୁ ସୁପର ହିଟ୍ କରିବାକୁ
ସାର୍, କରିବା।
ନିହାତି, ସାର୍।
ନେକ୍ସଟ ନାଟକ।
ପରବର୍ତ୍ତୀ ନାଟକ।
ଆଜ୍ଞା ସାର୍।
କମାଲ କରିବ।
ସାର୍।
ପୁରା ଚଦର ଫଟେଇକି ରୁମାଲ କରିବ।
ହଁ ସାର୍, ନାଟକଟା କଣ?
ସେ ନାଟକ ହଉଛି ଗୋଟେ ଅନୁସନ୍ଧାନମୂଳକ ନାଟକ।
ହଁ ସାର୍।
ନାଟକର ନାଁ ଓଡ଼ିଶା ସାରା ବିକାଶର ଧାରା।
ସାର୍, ଏଥିରେ ଆପଣଙ୍କର ପୁରା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଟିକେ କୋଅପରେଟ୍ କରିବେ।
ହଁ,
ମୁଁ କରିବି?
ହଁ, କରିବେ।
ଓକେ।
ସାର୍, ସପୋଜ ଆପଣ ମୋ ବାପା, ମ୍ୟାଡାମ ହଉଛନ୍ତି, ହିରୋଇନ ମ୍ୟାଡାମ ହଉଛନ୍ତି ମୋ ବୋଉ।
ହଁ।
ହଁ, କରିବେ।
ମୁଁ ଦାଦନକୁ ସୁରଟକୁ ଯାଉଛି, ପୁଅଟିଏ ହେଲା।
ଓକେ।
ମୁଁ ବିଦାୟ ନେଉଛି।
ହଁ, ବିଦାୟ ନେଉଛନ୍ତି ତ?
ଯିବ ସାର୍। ବାପା, ବୋଉଲୋ।
ବିକାଶ, ଆଉ କେତେ ଦିନ ବୁଢା ବାପା ମା ଦିଟାଙ୍କୁ ଛାଡି ଦେଇ ତୁ ସେଇ ଦାଦନ ଖଟିବାକୁ ଯିବୁ?
ବିକାଶ।
ବାପା।
ତୁ କଣ ସତରେ ଏ ବୁଢା ବୁଢୀ ଦିଟା ପ୍ରତି ଅବହେଳା କରି ସବୁଦିନ ସେଇ ଦାଦନରେ ରହିବୁ?
କଣ କରିବି?
ତୋତେ ନେଇ ଆମେ ଦେଖିଥିବା ସ୍ୱପ୍ନ କଣ ସବୁ ସ୍ୱପ୍ନରେ ରହିଯିବ?
କଣ କରିବି ବାପା, କଣ କରିବି? ଦାଦନ ନଗଲେ ନ ଚଳେ। ଗୋଟେ ବୋଲି ପୁଅ, ଯଦି ଦାଦନ ଯାଉଛି ଘରେ ଚୁଲି ଜଳୁଛି। ସେଇ ଦାଦନ ଯାଇଛି ବୋଲି ବଢ଼ିଲା ଭଉଣୀକି ମୋର ବିବାହ ଦେଇଛି। ଯଦି ଦାଦନ ନ ଯିବି ଆମ ପରିବାର ଚଳିବ କେମିତି ବାପା? ତମେ ଔଷଧ ଖାଇବ କେମିତି? ବୋଉ, ତୁ ଭାତ ଗଣ୍ଡା ଖାଇପାରିବୁ କେମିତି? ସବୁ ସେଇ ଦାଦନ ପାଇଁ ଲୋ ବୋଉ, ସବୁ ସେଇ ଦାଦନ ପାଇଁ ଚାଲିଛି।
ତୁ ଭୁଲି ଯାନି ରେ, ପରିବର୍ତ୍ତନ ଆସିଛି, ବିକାଶର ଧାରା ଆସିଛି। ଓଡ଼ିଶା ସାରା ଏବେ ଶିଳ୍ପ ସମୃଦ୍ଧ ହବ। ଅନେକ ଶିଳ୍ପପତି ମାନେ ଆଗେଇ ଆସିଲେଣି। ବେକାରୀ ସମସ୍ୟା ଦୂର ହବ ରେ, ତୁ ଚାକିରି ପାଇବୁ।
ହଁ ବିକାଶ, ତୁ ଏଇ ଓଡ଼ିଶାରେ ରହିବୁ।
ହଁ।
ମୋ ପୁଅ ମୋ ଆଖି ସାମ୍ନାରେ ରହିବ, ସବୁ ଦୁଃଖ ସମସ୍ୟା ଦୂର ହେଇଯିବ।
ଆରେ, କଣ ହେଲା?
ବାପା, ବୋଉ, କଣ କହିଲ?
30 ବର୍ଷ ହେଲାଣି ଏ କାନ ଏକଥା ଶୁଣି ଆସୁଛି। ପୂର୍ବ ସରକାରରେ ତମେ ଦି ଜଣ ପ୍ରତିଶ୍ରୁତିର ଶୁଣି ମୋତେ ପ୍ରତିଶ୍ରୁତି ଦେଇଥିଲ କ'ଣ ନା ଓଡ଼ିଶାର ବିକାଶ ହବ, ଶିଳ୍ପ ଆସିବ, ଆମ ପୁଅ ଆମ ପାଖରେ ରହି ଚାକିରି କରିବ। କିଛି ଲାଭ ହେଲାନି ଲୋ ବୋଉ, କିଛି ଲାଭ ହେଲାନି ବାପା। ତମେ ଅନେକ ସ୍ୱପ୍ନ ଦେଖିଲଣି, ଆଜି ବି ଏମିତି ଓଡ଼ିଶା ସାରା ବିକାଶ ଧାରାକୁ ନେଇ ଓଡ଼ିଶାର ବିକାଶ ପାଇଁ ତମେ ସ୍ୱପ୍ନ ଦେଖୁଛ। ଦେଖ, ଆହୁରି ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖି ଦେଖି ସ୍ୱପ୍ନ ରାଇଜରେ ଭାସି ଯାଅ। କିନ୍ତୁ ତମ ଏ ଓଡ଼ିଶାର ବିକାଶକୁ ଓଡ଼ିଶାରେ ସବୁଦିନ ରଖିଦିଅ, ଆଉ ତମେ ଜନ୍ମ କରିଥିବା ତମର ଏ ପୁଅ ବିକାଶକୁ ସବୁଦିନ ପାଇଁ ଦାଦନ ଖଟିବାକୁ ପଠେଇ ଦିଅ ବାପା ବୋଉ।
ସାର୍, ବିଜିଏମ୍ ତ ବଢିଆ ଦଉଛନ୍ତି।
ସାର୍, ସବୁ କ୍ୱାଲିଟି ସାର୍, ଆମର କ'ଣ ହଉଛି?
ଓ ନଙ୍ଗା କଲ ବେ! ଆରେ, କେତେ ସୁନ୍ଦର ଆକ୍ଟିଂ କଲ ବେ!
ବିଶ୍ୱାସ ରଖିଛନ୍ତି।
ବାহ, ଚମତ୍କାର ଅଭିନୟ କଲ।
ନେକ୍ସଟ ଯିବା ସାର୍।
ନେକ୍ସଟ।
ମୋ ଆଖି ଖୋଲିଦେଲ।
Sir, sir.
ଏବେ ପରବର୍ତ୍ତୀ ନାଟକକୁ ଯିବା।
ସାର୍।
ନାଟକ ଅନ୍ଧ ଦେଶେ ଗଲି ଦର୍ପଣ ବିକି।
ସାର୍। ଏଟା ବା ଗୋଟେ ଅନୁଷ୍ଠାନରେ ହେଇଥିଲା ଏ ନାଟକ।
ଏଇଟା ସୁପରହିଟ୍ ନାଟକ, କିନ୍ତୁ ଆମେ ଟିକେ ଅଲଗା ରଙ୍ଗରେ କରିବା।
ଓ, ଠିକ ଅଛି ସାର୍। ଏ ହଁ, କାହାଣୀ ଅଲଗା ସାର୍।
କାହାଣୀ ଅଲଗା? ନାଟକ ସାର୍।
ଏଥିରେ ପୂଜା, ତମେ ପ୍ରେମିକା ହେଇପାରିବ?
ହଁ, କାଇଁ ନୁହଁ।
ମୁଁ ପ୍ରେମିକ।
ହଉ, ଠିକ ଅଛି, ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଆରେ, ଆରମ୍ଭ କର ଆଗ ନାଟକ।
ଏଇ ଦେଖିବ ପ୍ରିୟା, ଆଜି ସିନା ମୁଁ ବେକାର ଅଛି ବୋଲି ତମ ଘରେ ମତେ ବିବାହ ଦେବାକୁ ରାଜି ହଉନାହାନ୍ତି। ସମୟ ଆସିବ, ମୁଁ ଅନେକ ପରିଶ୍ରମ କରୁଛି ପ୍ରିୟା, ଦିନେ ନା ଦିନେ ମୁଁ କଲେକ୍ଟର ହେବି, କଲେକ୍ଟର।
କଣ କହିଲ? କଲେକ୍ଟର ହବ?
ୟେସ୍ ପୂଜା।
ଦରକାର ନାହିଁ ମତେ ସେଇ କଲେକ୍ଟର ହବା। ମତେ କଲେକ୍ଟର ତମର ହବା ଜମା ବି ପସନ୍ଦ ନୁହଁ।
କାହିଁକି ପ୍ରିୟା, କାହିଁକି? କଲେକ୍ଟର ଭଳି ପଦବୀ କି ତମେ ମନା କରୁଛ ପ୍ରିୟା?
କାହିଁ ମନା କରିପାରିବିନି? ନା, କାହିଁକି ମନା କରିପାରିବିନି? କଲେକ୍ଟର ହେଇସାରିଲା ପରେ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମଦ ଦୋକାନ ପାଇଁ ଲଟରୀ ଉଠେଇବ, ଆଉ ସେ ମଦ ଦୋକାନ ପାଇଁ କେତେ ସାରା ସମସ୍ୟା ଜାଣିପାରୁଛ? କେତେ ସାରା ଘର ସଂସାର ଉଜୁଡ଼ିବ ଜାଣିପାରୁଛ? କେତେ ମା ଭଉଣୀ ମାନଙ୍କର ଇଜ୍ଜତ ଯିବ ଜାଣିପାରୁଛ? ଆଉ କେତେ ବୋହୂ ମାନେ ବିଧବା ହେବେ ଜାଣିପାରୁଛ?
ପୂଜା।
ଦରକାର ନାହିଁ ତମର ଏଇ କଲେକ୍ଟର ହବା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ପୂଜା?
କଣ କହିବି ଆଉ? ତମେ ସେଇ ନିରୀହ ଲୋକ ହେଇ ରୁହ, ମୁଁ ତମକୁ ସେଇ ନିରୀହ ଲୋକରେ ପସନ୍ଦ କରିବି, କିନ୍ତୁ ଏଇ କଲେକ୍ଟର ହବା ମତେ ଜମା ବି ପସନ୍ଦ ନୁହଁ।
Puja, I love you Puja, I love you.
ବାह ବାह ବାह, ଖୁବ ଚମତ୍କାର କଲ ରେ। ତମେ ଯଦି ଏଇଭଳିଆ କରିବ, ପୁରା ବହି ତ ଜଳିଲା ଆଉ।
ସାର୍।
ଏଥର ପରବର୍ତ୍ତୀ ନାଟକ ମାନେ ଶେଷ ନାଟକ।
ଚାରିଟା ନାଟକ ସାର୍ ଅଲରେଡି ହେଇଗଲାଣି। ଶେଷ ନାଟକ ସାର୍।
ଅନୁସନ୍ଧାନମୂଳକ ନାଟକ।
ସାର୍, ଆଉ ଲୋଡ ପଡ଼ିଯିବ, ଟିକେ ପେମେଣ୍ଟ ବଢ଼େଇବେ ଅଧିକା।
ଓ, ରେଡି। ଏଇ ନାଟକଟା ଖାଲି କରିକି ଦେଖ।
ଯିବା ସାର୍। ସେ ନାଟକ ନାଁ କଣଟା?
ନାଟକର ନାଁ, ଆଚ୍ଛା, ତମ ଘରଟା କୋଉଠି?
ସାର୍, ଜଗତସିଂହପୁର ଏସବୁ।
ଜଗତସିଂହପୁର, ଏ ଯାତ୍ରା ଏରିଆ ପିଲା।
ଏ ସାର୍, କ୍ୱାଲିଟି।
ତମ ଘର?
କେନ୍ଦ୍ରାପଡ଼ା।
ତା ମାନେ ତମେ କେନ୍ଦ୍ରାପଡ଼ାର ଝିଅ। ଆଉ ନାଟକ ନାଁ କଣ ଖୋଜୁଛି? ଏଇଟା ତ ନା।
କଣ ସାର୍?
ନାଟକ ମୁଁ କେନ୍ଦ୍ରାପଡ଼ାର ଝିଅ।
ମୁଁ କେନ୍ଦ୍ରାପଡ଼ାର ଝିଅ?
ଓ।
ତାହେଲେ କଣ କହୁଛନ୍ତି ସାର୍, ଆମେ ରିହର୍ସାଲ କରି ଦେଖିନେବା?
ଭାଇ ଭଉଣୀ କ୍ୟାରେକ୍ଟରକୁ ଫେରି ଯିବାକୁ ପଡ଼ିବ, ସିଚୁଏସନ ମାଗୁଛି।
ଆଚ୍ଛା, ହଉ। ଓ, ରେଡି।
ଠିକ ଅଛି।
ଏ ଝାମେଲି, ଝାମେଲି, ତୁ ରାଗିଛୁ ନା ଝାମେଲି? ମୋ ସୁନା ଭଉଣୀଟା ପରା। ଏଇ, ମୁଁ ଜାଣିଛି ତୁ ସେଦିନ ସେ ସୁତାନୁ ଭାଇଙ୍କ ବୁଦ୍ଧିରେ ପଡ଼ି ତୋ ଭାଇକୁ ତୁ ବଦନାମ କରିଛୁ। ତୋ ଭାଇ ବିଷୟରେ ଇଆଡ଼ୁ ସିଆଡ଼ୁ କେତେ କ'ଣ କହିଯାଇଛୁ। ଅଭିମାନ ଭାଙ୍ଗି ଦିଏ ଝାମେଲି। ବିରୋଧୀ ସବୁବେଳେ ବିରୋଧୀ, ଭାଇ ସବୁବେଳେ ଭାଇ।
କୋଉ ଭାଇ କଥା କହୁଛୁ ତୁ? କୋଉ ଭାଇ କଥା କହୁଛୁ ଭାଇ?
ଝାମେଲି।
ଆରେ, ତୋ ନିଜ ଭଉଣୀ 7 ଦିନ ଧରି ମେଡିକାଲରେ ରହିଲା।
ଝାମେଲି।
ଥରଟେ ଦେଖା କରିବା ପାଇଁ ଯାଇଛୁ?
ଝାମେଲି।
ସେତେବେଳେ ତ ଭାଇ ପଡ଼ିଆ କୋଉଠି ଥିଲା?
ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁ ଝାମେଲି? ମୁଁ ଯଦି ହସ୍ପିଟାଲ ଯାଇଥାନ୍ତି, ମିଡ଼ିଆ ବାଲା ଅନେକ ପ୍ରଶ୍ନ ପଚାରିଥାନ୍ତେ, ଅନେକ ପ୍ରତିଘାତ ଶିକାର ହେଇଥାନ୍ତୁ, ତୁ ବି ଅନେକ ବଦନାମ ହେଇଥାନ୍ତୁ। ତୁ ବୁଝିପାରୁନୁ କାହିଁ ଝାମେଲି?
ତୁ ମତେ ବୁଝାନି ଭାଇ, ତୋର ଏ ଭାଇ ପଣିଆ ରକ୍ତ ପାଖରେ।
ନାଇଲୋ ଝାମେଲି, ଭାଇ ଭଉଣୀର ରାଗ ପରା ଟିକେ କ୍ଷଣିକ ପାଇଁ, ଅଭିମାନ ଭାଙ୍ଗି ଦିଏ। ସବୁବେଳେ ଭାଇ ଭାଇ ହେଇକି ରହିଥିବ, ମନେ ରଖିତା ଝାମେଲି। ଆଜି ପରବୁଦ୍ଧିରେ ପଡ଼େନି, ସବୁବେଳେ ତୋ ଏ ଭାଇଙ୍କ ପାଖକୁ ଫେରି ଆସେ, ଅଭିମାନ ଭାଙ୍ଗି ଦିଏ, ବାନ୍ଧି ଦିଏ ତୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ।
ଯଦି ଭାଇ ଗୋଟେ ଭଉଣୀ ଆଗରେ ଏମିତି କଥା କହିବ ତ ଭଉଣୀ ତ ରହିପାରିବନି ନା। ଦେ ଭାଇ, ଏ କାନିରେ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ହେ ଫ୍ୟାମିଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସାର୍।
ଆରେ, ତମ ବାଣ କେତେ ଟାଣ କିରେ!
ସାର୍।
କି ସୁନ୍ଦର ଉପସ୍ଥାପନା କଲ!
ପାଞ୍ଚ ପାଞ୍ଚଟା ନାଟକ ସରିଲା। କଣ ଆପଣ ଡିସିସନ ନେବେ, ଆପଣଙ୍କ ଆମ ଭାଗ୍ୟ ନିର୍ଭର କରୁଛି।
ଭାଗ୍ୟ କଣ? ଆରେ, ମୁଁ ତ ଯାହା ଦେଖିଲିଣି, ସବୁ ରୋଲକୁ ତମେ ଦିଟା ପୁରା ଫିଟ୍। ତମକୁ ନେଲେ ତ ମୋ ବହି ପୁରା ହିଟ୍।
ସାର୍।
ଚମତ୍କାର, ଅତି ଚମତ୍କାର। ମାନେ ମୁଁ ଭାବୁଥିଲି ଯେ ଯାତ୍ରା ଏ ମଞ୍ଚରେ ହବ, ଯାତ୍ରାରେ ଯଦି ଟିକେ ପଲିଟିକ୍ସ ନ ରହିବ କେମିତି ହବ? କିନ୍ତୁ ଯେଉଁ ସବୁ ସମସ୍ୟା ଆମ ସମାଜରେ ଅଛି, ତାକୁ ସବୁ ଏତେ ସୁନ୍ଦର ସୁନ୍ଦର ଯାତ୍ରାର ବିଷୟବସ୍ତୁ କରିକି ଏ ମଞ୍ଚରେ ଉପସ୍ଥାପନା କଲେ, ସତରେ mind blowing, mind blowing. Sir, କ'ଣ କହିବା ପାଇଁ ଚାହିଁବେ?
ବ୍ରଜ ସୁବୁଧି ହୁଅନ୍ତୁ, ଦୀପ୍ତି, ଜ୍ୟୋତି ତ ଅତି ସୁନ୍ଦର ଅଭିନୟ କରିଛନ୍ତି। ବିଶେଷ କରି ଯେଉଁ ପାଞ୍ଚଟି ବିଷୟକୁ ସେ ଏଠି ଉପସ୍ଥାପନା କଲେ, ଏ ପାଞ୍ଚଟି ବିଷୟ ସମୟୋପଯୋଗୀ ଏବଂ ଆବଶ୍ୟକତା ମଧ୍ୟ ଅଛି। 2 ବର୍ଷ ତଳେ ଆମର ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତା ପୂର୍ବରୁ ଯେଉଁ ଭତ୍ତା ଥିଲା, ବଜେଟ୍ ଆଲୋକେସନ୍ ନଥାଇକି ସେଇ 500 ଟଙ୍କାରେ ଥିଲା। 24 ବର୍ଷର ସରକାର ନିର୍ବାଚନ ପୂର୍ବରୁ 1000 ଟଙ୍କା କରିଥିଲେ, କିନ୍ତୁ ଆମେ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱକୁ 3000 ଟଙ୍କା ଦେଉଛୁ ଭତ୍ତା ଏବଂ 1000 ଟଙ୍କା ଦିଆହେଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଭତ୍ତା ଦିଆଯାଉଥିଲା, ସେଥିରେ ବ୍ୟାଙ୍କିଂ ସିଷ୍ଟମରେ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି KYC, ଆମେ ସମସ୍ତେ ଜାଣିଛନ୍ତି KYC ପରିବର୍ତ୍ତନର ଆବଶ୍ୟକତା ଅଛି। 2-3 ମାସ ଲେଟ୍ ହେଇଛି, କିନ୍ତୁ ଏବେ ସମସ୍ତେ ଭତ୍ତା ପାଇସାରିଲେଣି, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେଇଭଳି ବେକାର ସମସ୍ୟା, ହଁ, ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା, କିନ୍ତୁ ବେକାରୀ ସମସ୍ୟାକୁ ଆମେ ଦୂରେଇବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଆପଣ ତ ମଝିରେ ବିକାଶର ଧାରା ଓଡ଼ିଶା ସାରା ତା ସହିତ ମଧ୍ୟ ଯୋଡ଼ିଦେଲେ। ଏବେ ବି ଜାଣିବା ଦରକାର, ସରକାର ଆସି ସାରିଲା ପରେ ଅଲରେଡ଼ି 60,000 ସରକାରୀ ନିଯୁକ୍ତି ଦିଆସରିଛି। ଯେଉଁ ସ୍କୁଲରେ ଶିକ୍ଷକ ନଥିଲେ, ଶିକ୍ଷକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଆମର କେମିତି କଳକାରଖାନା, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, ଇଣ୍ଡଷ୍ଟ୍ରି ବଢ଼ିବ ଏବଂ ଅନଏମ୍ପ୍ଲୟମେଣ୍ଟ କେମିତି ଦୂର ହେବ, ସେଥିପାଇଁ 20 ଲକ୍ଷ କୋଟି ଟଙ୍କା ଆମ ସରକାର ଖର୍ଚ୍ଚ କରିସାରିଲେଣି ବର୍ତ୍ତମାନ କେମିତି ଏବଂ ଗ୍ରାଉଣ୍ଡେଡ଼ ହେଲାଣି ସେମାନେ ସବୁ। ଯେତେବେଳେ ଏ ସମସ୍ତ କଥା ଶେଷ ହେବ, ସେତେବେଳେ ଦେଖିବେ ଆମ ଓଡ଼ିଶାରେ ଆଉ ବାହାରକୁ ଯିବେନି, ବାହାରୁ ଆସିବେ ଆମ ଓଡ଼ିଶାକୁ କାମ କରିବା ପାଇଁ। ଏଇଭଳି ସୁଯୋଗ ଦରକାର। ମାତ୍ର 2 ବର୍ଷ ଅଛି, ବିକାଶର ଧାରା ଆହୁରି ଆଗେଇବ। ଏବଂ ବିଶେଷ କରି ଯେଉଁ ଭାଇ ଭଉଣୀ ଅଭିନୟ କଲେ, ଚାମେଲି, ଜଣେ ମହିଳାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ମୋର ମଧ୍ୟ ସମ୍ମାନ ଅଛି। କିନ୍ତୁ ଏବେ ଦୁଇଟି କେସ୍ ହେଇଛି 2 ବର୍ଷରେ। ଚାମେଲିଙ୍କ ନାଁରେ ଭାରତୀୟ ଜନତା ପାର୍ଟି ସରକାର ଆସିସାରିଲା ପରେ ଦୁଇଟି କେସ୍ ହେଇଛି, କିନ୍ତୁ ତା ପୂର୍ବରୁ ଆଉ ଆଠଟି କେସ୍ ହେଇଥିଲା, ଟୋଟାଲ 10ଟି କେସ୍ ହେଇଛି। ସିଏ ଯଦି ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିୟୋଗ କରିକି ଆଗରୁ ଆଠଟି କେସ୍ ଖାଇଥିବେ, ତାହେଲେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଷ୍ଟିଲ୍ ତାଙ୍କ ପ୍ରତି ଆମର ସମ୍ମାନ ଅଛି, ସମ୍ମାନ ମଧ୍ୟ ରହିବ। ଧନ୍ୟବାଦ।
ଧନ୍ୟବାଦ। ଆମର ଆଶା ଆଉ ବିଶ୍ୱାସ, ଆପଣ ଯେଉଁ ସମସ୍ୟା ଗୁଡ଼ିକୁ ବିଷୟବସ୍ତୁ ଭାବରେ ଉପସ୍ଥାପନା କରିଥିଲେ, ସେ ସମସ୍ୟା ସବୁ ଦୂର ହେଇଯାଉ, ସରକାର ଆମର ଦୁଃଖ ବୁଝନ୍ତୁ। Thank you, thank you so much. ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମର ଯୋଗ ଦିବସ ଗଲା, ସମସ୍ତେ ଯୋଗ କଲେ, ଆମର ରାଜନୀତିଜ୍ଞମାନେ ମଧ୍ୟ ଯୋଗ କଲେ। ଏମିତି ଯୋଗ କରୁ କରୁ, ନିଶ୍ୱାସ ନଉ ନଉ, ଛାଡ଼ୁ ଛାଡ଼ୁ ମୁଣ୍ଡରେ ବୁଦ୍ଧି ପଶିଲା ଯେ ରାଜନୀତିକୁ ଟିକେ ସୁଧାରିବାକୁ ହେଲେ ରାଜନୀତିକ ଯୋଗାସନର ଆବଶ୍ୟକତା ଅଛି। କିନ୍ତୁ ଏ ଯୋଗାସନ ଦ୍ୱାରା ରାଜନୀତିରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇପାରିବ, ସେସବୁ ଜାଣିବା ଆମେ ଏ ଆକ୍ଟକୁ ଦେଖିଲେ। ତାହେଲେ ଚାଲନ୍ତୁ ଏ ଆକ୍ଟକୁ ଏନ୍ଜୟ କରିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଏବଂ ଦେବେନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଏବଂ ପଲିଟିକାଲ ମାନେ ରାଜନୀତିର ଯୋଗାସନକୁ ଯୋଗ ମାଧ୍ୟମରେ ଏନ୍ଜୟ କରିବା।
ମୁଁ ହେଲି ଯୋଗାଚାର୍ଯ୍ୟ ଚିତାକଟା। ମୋର ଏଇ ପଲିଟିକାଲ ଯୋଗ ଆଶ୍ରମରୁ ରାଜନୀତି ଶିଖିକି ବହୁତ ନେତା ଯାଇ ରାଜ୍ୟ ଆଉ କେନ୍ଦ୍ର ସ୍ତରରେ କୁହାଳିଆ ନେତା ହିସାବରେ ନାଁ କରିଛନ୍ତି। ହେଲେ ମୋ ରାଜନୀତିରେ ସକ୍ସେସ୍ ହେଇପାରିଲିନି, ଯୋଉଠିକି ସେଇଠି ରହିଯାଇଛି।
ରାଜନୀତି କରିବାକୁ ଗୋଟେ ଇଚ୍ଛା ଅଛି, ହେଲେ ଏତେ ପଇସା ମୁଁ କୋଉଠୁ ଆଣିକି ଦେବି? କିଛି ଗୋଟେ ବାଟ ସିନା ମିଳିଲେ। ପଲିଟିକାଲ ଯୋଗ ଆଶ୍ରମ ମିଳିଗଲା, ବାଟ ମିଳିଗଲା। ବାବା, ଆପଣ ଏ ସଂସ୍ଥାରେ କିଏ ବାବା?
ମୁଁ ଏଇ ପଲିଟିକାଲ ଯୋଗ ଆଶ୍ରମର ଯୋଗାଚାର୍ଯ୍ୟ ଚିତାକଟା। ହେଲେ ବାବା, ହଁ, ତମେ ବୟସାଧିକ ଲୋକ, ମତେ ପ୍ରଣାମ କଲେ ମୋ ଆୟୁଷ ହାନି ହବ।
ପ୍ରଣାମ ଗୁରୁଜୀ।
କାହିଁ ପ୍ରଣାମ କରୁଛ?
ଓ ଦେଖନ୍ତୁ ଗୁରୁଜୀ, ଆପଣ ଇଏ ଯୋଗାଶ୍ରମର ଗୁରୁଜୀ, ମୁଁ ଶିଷ୍ୟ ହିସାବରେ ଆପଣଙ୍କ ଯୋଗାଶ୍ରମରେ ଆଡ଼ମିସନ କରିବାକୁ ଆଇଛି। ଯେହେତୁ ମୁଁ ଛାତ୍ର, ଆପଣ ହେଲେ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ହେଲା ହେଲା, ଗ୍ରହଣ କଲି। ଉଠ ଉଠ। ହେଲେ ବାବା, ତମେ କୁଆଡ଼େ ଆସିଛ? ତମ ଆସିବାର ଅଭିପ୍ରାୟ?
ବାବା, ମୁଁ ଯୋଗ ଶିଖିବାକୁ ଆସିଛି ବାବା। ଯୋଗ।
ଯୋଗ ଶିଖିବାକୁ ଆସିଛ? ହେଲେ ବାବା, ମତେ ଲାଗୁଛି ଯୋଗ ଶିଖିବାରେ ତମେ ଟିକେ ବିଳମ୍ବ କରିଦେଲ।
ହଁ ବାବା, 29 ବର୍ଷ 9 ମାସ 9 ଦିନ ଚାକିରି କଲା ପରେ ରିଟାୟାର୍ଡ ହେଇଥାନ୍ତି 21 ଦିନ ପରେ, ତାପରେ ସସ୍ପେଣ୍ଡ ହେଇଗଲି ପୂର୍ବରୁ, ବୟସ ଗଡ଼ିଗଲା ଆଉ। ହେଲେ କିନ୍ତୁ ଯୋଗ ଶିଖିବାକୁ ମୋର ଭାରି ଆଗ୍ରହ।
ହେଲେ ବାବା, ଆମର ତ ଏଠି କେବଳ ରାଜନୀତି ଯୋଗ ଶିକ୍ଷା ଦିଆଯାଏ, ତମେ କ'ଣ ରାଜନୀତି ଯୋଗ ଶିଖିବ?
ଗୁରୁଜୀ, ସେଇ ରାଜନୀତିରେ ପ୍ରବେଶ କରିବା ପାଇଁ ମୁଁ ଯୋଗ ଶିଖିବି।
ବାବା, ତମେ ତାହେଲେ ଉପଯୁକ୍ତ ସ୍ଥାନରେ ପହଞ୍ଚି ଯାଇଛ।
ଗୁରୁଜୀ।
କ'ଣ ଯୋଗ ଆରମ୍ଭ କରିବା?
ହଁ ଗୁରୁଜୀ, ଯାହା କହିବ ତାହା କରିବି।
ଠିକ ଅଛି ବତ୍ସ, ତମେ ଯେହେତୁ ନୂଆ ନୂଆ ରାଜନୀତି ଶିଖୁଛ, ରାଜନୀତିରେ ଗୋଟେ ସାଧାରଣ ଯୋଗ ଅଛି, ସେଇ ଯୋଗଟାକୁ ତମକୁ ପ୍ରଥମେ ପ୍ରାକ୍ଟିସ କରିବାକୁ ପଡ଼ିବ।
ସେଇଟା କୋଉ ଯୋଗ ଗୁରୁଜୀ?
ସେଇଟା ହେଲା କଞ୍ଚା ମିଛାସନ।
ଇଏ କଞ୍ଚା କାକୁଡ଼ି, କଞ୍ଚା କଦଳୀ ଏସବୁ ଦେଖିଥିଲି, ଶୁଣିଥିଲି, ଇଏ କଞ୍ଚା ମିଛାସନ?
ସେଇଟା ହେଉଛି ରାଜନୀତିର ପ୍ରାରମ୍ଭିକ ଯୋଗ। ଯଦି ତମେ ରାଜନୀତି କରିବାକୁ ଚାହୁଁଛ, ତାହେଲେ ଲୋକମାନଙ୍କୁ ତମକୁ ଭାଷଣ ଦେବାକୁ ପଡ଼ିବ। ସେଥିପାଇଁ ତମେ ଯେତେବେଳେ ମାଇକ୍ ଷ୍ଟାଣ୍ଡ ସାମ୍ନାରେ ଛିଡ଼ା ହବ, ନିଜ ଶରୀରକୁ ପୁରା ସାଷ୍ଟାଙ୍ଗ କରିକି ସିଧା କରିକି ରଖିବ। ତାପରେ ମୁହଁରେ ସ୍ମିତହାସ୍ୟ ରଖିବ, ଆଖିର ପଲକ ପକେଇବନି, ଲୋକଙ୍କ ଆଖି ସହିତ ତମ ଆଖି ମିଶେଇବ। ତାପରେ 5 HP ମୋଟରରୁ ପାଣି ଫୋପାଡ଼ିଲା ଭଳିଆ ଖାଲି କଞ୍ଚା ମିଛ ଗୁଡ଼ାକ ସତ ଭଳିଆ ଫୋପାଡ଼ି ଚାଲିବ।
ଗୁରୁଜୀ।
କ'ଣ ହେଲା? ହସିଲ କାହିଁକି ବତ୍ସ?
ଗୁରୁଜୀ, ମୋ ଜାଣିବାରେ ମୁଁ ଜନ୍ମରୁ କାହିଁକି ସତ କେତେବେଳେ କହିଛି ବୋଲିକା ମୋର ମନ ନାହିଁ। ପୁରା ମିଛ, ମୁଁ ଜନ୍ମରୁ ମିଛୁଆ।
ଓହୋ, ତାହେଲେ ତ ତମକୁ ଇଏ ଯୋଗ କରିବା ପାଇଁ ସୁବିଧା ହବ। ତାପରେ ତ ତମକୁ ରାଜନୀତିରେ ଏଣ୍ଟ୍ରି ମାରିବାକୁ ସୁବିଧା ହେଇଯିବ ଆଉ।
ଗୁରୁଜୀ, ରାଜନୀତିରେ ସିନା ଏଣ୍ଟ୍ରି ମାରିଦେବି, ହେଲେ ଦଳ ବିନା କ'ଣ ମୁଁ ରାଜନୀତି କରିପାରିବି? ମତେ ତ କୌଣସି ଦଳରେ ଯାଇକି ଜଏନ୍ କରିବାକୁ ପଡ଼ିବ ନା।
ହଁ, ନିହାତି ନିହାତି, ଦଳରେ ନ ମିଶିଲେ ତମେ ରାଜନୀତି କରିପାରିବନି। ହେଲେ ବାବା, ସେଥିପାଇଁ ତମକୁ ଗୋଟେ ଆସନ କରିବାକୁ ପଡ଼ିବ।
କୋଉ ଆସନ?
ସେଇଟା ହଉଛି ଗୋଟେ ସ୍ୱତନ୍ତ୍ର ଆସନ।
କୁହନ୍ତୁ କୁହନ୍ତୁ ଗୁରୁଜୀ, ମୁଁ କରିବାକୁ ପ୍ରସ୍ତୁତ, କୁହନ୍ତୁ।
ବତ୍ସ, ସେଇଟା ହଉଛି ଚିତ୍କାର ଆସନ ବା ଚିଲ୍ଲାସନ।
ଚିଲ୍ଲାସନ? ସେଇଟା କେମିତି ହବ ଗୁରୁଜୀ?
ଆରେ ବତ୍ସ, ଯେତେବେଳେ ତମେ ରାଜନୀତି କରିବାକୁ ଚାହିଁବ, ସେତେବେଳେ ତମକୁ ଟିଭି ମିଡ଼ିଆ ବାଲା ଡାକିବେ। ଟିଭି ମିଡ଼ିଆରେ ତମେ ଯେତେବେଳେ ଡିବେଟରେ ବସିବ, ସେତେବେଳେ ଏତେ ବଡ଼ ପାଟି କରି ଚିତ୍କାର କରିବ, ଯାହାଫଳରେ ଆଙ୍କର ହାତରେ କାନ ଦେଇଦେବେ, ବିରୋଧୀ ବାଲା ସବୁ ଉଠିକି ପଳେଇବେ। ନହେଲେ ବିରୋଧୀ ବାଲାଙ୍କୁ କହିବାର ସୁଯୋଗ ନ ଦେଇକି ବଡ଼ ପାଟିରେ ହାଲା କରିବ, ତାପରେ ତ ତେବେ ରାତାରାତି ହାଇଲାଇଟ୍ ହେଇଯିବ ଆଉ।
ଏ ଗୁରୁଜୀ, ମୁଁ ଚିତ୍କାର କରିକି ହାଇଲାଇଟ୍ ହେଇଗଲି, ଦଳରେ ମିଶି ବି ଗଲି। ହେଲେ ଗୁରୁଜୀ, ଟିକେଟ ପାଇବା ଗ୍ୟାରେଣ୍ଟି କ'ଣ କିଏ ଦେଇପାରିବେ?
ନା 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 ନା, ରାଜନୀତିରେ ଟିକେଟ କିଏ ଦବ, କାହାକୁ ଦବ, କେତେବେଳେ ଦବ, କିଏ ପାଇବ, ସାର୍ କିଛି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ତମକୁ ଗୋଟେ ସ୍ୱତନ୍ତ୍ର ଆସନ କରିବାକୁ ପଡ଼ିବ।
କୋଉ ଆସନ ଗୁରୁଜୀ?
ସେଇଟା ହଉଛି ଟେକାସନ। ଟେକା
ଟେକାସନ? ଆରମ୍ଭ।
ଏ ବାବା, ର ର ର, ଆରେ ଆରେ ବାବା, ମତେ ନୁହଁ, ମତେ ନୁହଁ, ଏପଟକୁ ଆସ। ମତେ ନୁହଁ।
ଆଉ?
ଦଳର ନେତା ଆଉ ଦଳର ନୀତିକି ଆଣ୍ଠେଇ ପେଟେଇ ପାରୁ ପର୍ଯ୍ୟନ୍ତ ତମେ ଟେକିବ। ଯେତେ ଟେକି ପାରିବ ସେତିକି ବାଟ ଟେକିବ। ତାପରେ ତ ତମେ ମୁଖ୍ୟଙ୍କର ଆକର୍ଷଣ ହେଇଯିବ, ତାପରେ ତ ତମକୁ ଟିକଟ ମିଳିଯିବ, ଆଉ କ'ଣ।
ଗୁରୁଜୀ, ବର୍ତ୍ତମାନ ରାଜନୀତିରେ ଯୋଉ ପରିସ୍ଥିତି, ଗୋଟାଏ ଗୋଟାଏ ଟିକେଟ ପାଇଁ 5 7 ଦାବିଦାର। ମୁଁ ମୁଖିଆଙ୍କୁ ଏତେ ଟେକିଲେ ମୋ ଟିକେଟ ମିଳିବାଟା ଥୟଟିଏ?
ସେ ଗ୍ୟାରେଣ୍ଟି କେହି ଦେଇପାରିବେନି ବତ୍ସ।
ଆଉ?
ସେଥିପାଇଁ ତମକୁ ଧୈର୍ଯ୍ୟ ଆଉ ନିଷ୍ଠାର ସହିତ ଅପେକ୍ଷା କରିବାକୁ ପଡ଼ିବ। ଇଲେକ୍ସନ 15 ଦିନ ଖଣ୍ଡେ ଥିବ, ଯେତେବେଳେ ତମେ କନଫର୍ମ ହେଇଯିବ ଟିକେଟ ମିଳିବ ନାହିଁ, ସେତେବେଳେ ତମକୁ ଗୋଟେ ସ୍ୱତନ୍ତ୍ର ଆସନ କରିବାକୁ ପଡ଼ିବ।
ଗୁରୁଜୀ, କୋଉ ଆସନ ସେଇଟା କୁହନ୍ତୁ, ମୁଁ କରିବାକୁ
ହଁ। ସେଇଟା ହଉଛି ପଟ ପରିବର୍ତ୍ତନ ଆସନ। ପଟ ପରିବର୍ତ୍ତନ ଆସନ।
ସେଇଟା କ'ଣ ଗୁରୁଜୀ?
ସେଇଟା ହଉଛି ତମେ ଯେତେବେଳେ କନଫର୍ମ ହେଇଯିବ ଯେ ମତେ ଇଏ ଦଳରୁ ଟିକେଟ ମିଳିବ ନାହିଁ, ଖାଲି ମା ଭଉଣୀ ଛାଡ଼ିକି ଆଉ ଯାହା ପାରିବ ସେଇ ତମ ମୂଳ ଦଳକୁ ଶୋଧିବ, ତାଙ୍କ ନେତାକୁ ଶୋଧିବ, ଦଳର ନୀତିକି ଶୋଧିବ। ତାପରେ ବିରୋଧୀ ଦଳ ବାଲା ତମ ପ୍ରତି ଆକୃଷ୍ଟ ହେବେ, ତାଙ୍କ ଦଳକୁ ଡାକିକି ନେବେ, ତାପରେ ତ ଟିକେଟ ଦେବେ, ଆଉ କ'ଣ?
ଗୁରୁଜୀ, ସେ ଟିକେଟ ଦେଇଦେଲେ, ମୁଁ ସେ ଦଳକୁ ଚାଲିଗଲି। ଆପଣ ତ ଜାଣିଛନ୍ତି, ମୁଁ 29 ବର୍ଷ 9 ମାସ 9 ଦିନ ଚାକିରି ଭିତରେ 9 ଥର ସସ୍ପେଣ୍ଡ। ମୋ ଦେହରେ ବି କିଛି ଛିଟା ଲାଗିଯାଇଛି। ଯଦି ବିରୋଧୀ ମୋ ଦୁର୍ନୀତିର ପେଡ଼ିଟା ଖୋଲିଦେବେ, ମୁଁ କ'ଣଟା କରିବି?
ସେଥିପାଇଁ ତମକୁ ଆଉ ଗୋଟେ ସ୍ୱତନ୍ତ୍ର ଯୋଗ କରିବାକୁ ପଡ଼ିବ।
କୋଉ ଯୋଗ ଗୁରୁଜୀ?
ଏଇଟା ହଉଛି ୱାସିଂ ମେସିନ ଯୋଗ।
ୱାସିଂ ମେସିନ ଯୋଗ?
ହଁ।
ସେଇଟା ଗୁରୁଜୀ କ'ଣ?
ସେଇଟା ହେଲା, ଯଦି ତମ ନାଁରେ କିଛି ଦୁର୍ନୀତି ଘୋଟାଲାର ଅଭିଯୋଗ ଆସିଲା, ତାହେଲେ ତମେ କଳେ ବଳେ କୌଶଳେ ସରକାରୀ ଦଳକୁ ପଳେଇବ, ଏପଟେ ପଶିବ, ସେପଟେ ତ ୱାସିଂ ମେସିନ ଧୋଇକି ବାହାରିବ ଆଉ।
ସବୁ ଆସନ ତ ମତେ ଶିଖେଇଲେ। ହେଲେ ଏ ବର୍ତ୍ତମାନ ଯୋଉ ମହଙ୍ଗା ଯୁଗରେ ଏ ରାଜନୀତି କରିବା କ'ଣ ଏତେ ସହଜ?
କାଇଁ, ଅସୁବିଧା କ'ଣ?
ପଇସା।
ସବୁ ସୂତ୍ର ଗୁଡା ମୁଁ ଓ ହୋ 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 ହୋ, ବାବୁରେ, ରାଜନୀତିରେ ପଇସା ପାଇଁ ତମକୁ ଗୋଟେ ସ୍ୱତନ୍ତ୍ର ଆସନ କରିବାକୁ ପଡ଼ିବ।
ପଇସା କୋଉଠୁ ଆସିବ ଗୁରୁଜୀ?
ହେଲେ ସେଇ ଆସନଟା ଗୁପ୍ତ ଭାବରେ କରିବାକୁ ପଡ଼ିବ।
ମୁଁ କରିବି। ସେଇଟା କୋଉ ଆସନ ଗୁରୁଜୀ କୁହନ୍ତୁ?
ସେଇଟା ହଉଛି ପିସି ଫିକ୍ସେସନ।
ପିସି ଫିକ୍ସେସନ?
ହଁ।
ସେ ଆସନ କେମିତି ହବ ଗୁରୁଜୀ?
ସେଇ ଆସନଟି ହେଲା, ତମେ ଯେତେବେଳେ ଜିତିଗଲ, ବହୁତ କଣ୍ଟ୍ରାକ୍ଟର ଆସିବେ, କମ୍ପାନୀ ଆସିବେ, ସମସ୍ତେ ତମ ସାଙ୍ଗରେ ଡିଲ୍ କରିବେ। ତେଣୁ ତମେ ହିସାବ କରିକି ଗାଏ ମୋଟ ଏତିକି ଟଙ୍କାର କାମ ହବ, ସେଇ ଅନୁସାରେ ଏତିକି ପରସେଣ୍ଟ ପିସି ଫିକ୍ସ କରିଦବ। ପଇସା ତ ତମ ପାଖକୁ ଖାଲି ଧାର ଧାର ହେଇକି ଆସିବ, ପଇସାର ଅଭାବ ଆଉ ରହିବ କୋଉଠି?
ହେଲେ ଗୁରୁଜୀ, ଏ ଆସନଟା ହବ କେମିତି ସେଇଟା ଟିକେ କୁହନ୍ତୁ।
ଏଇ ଆସନଟି ଯେତେବେଳେ ତମେ କରିବ ବସିଛ, ପ୍ରଥମେ ସ୍ଥିର ମସ୍ତିଷ୍କରେ ପୁରା ସିଧା ଲମ୍ବା ହେଇକି ବସିବ, ମେରୁଦଣ୍ଡରେ ଟିକେ ହେଲେ ବାଙ୍କ ରହିବନି। ନିଶ୍ୱାସ ପ୍ରଶ୍ୱାସ ପୁରା ଜୋରରେ ନବ ଆଣିଆ କରିବ। ତାପରେ ଆଖି ବନ୍ଦ କରିକି ଧୀରେ କିରି ହାତଟି ବଢ଼େଇବ ଟେବୁଲ ତଳ ଦେଇକି। ଟେବୁଲ ତଳେ ହାତଟି ଯାଇକି ଯେମିତି ସେ ଟଙ୍କା ବିଡ଼ାକୁ ସ୍ପର୍ଶ କରିବ। ଦବା ଲୋକ ଜାଣୁଥବ, ତମେ ନବା ଲୋକ ଜାଣୁଥବ, ହେଲେ ଉପରେ ସିସିଟିଭି କିଛି ଦେଖିପାରୁନଥବ ବାବୁରେ। ତାପରେ ସେ ଟଙ୍କା ବିଡ଼ାକୁ ଧରିକି ହାତଟିକି ଧୀରେ କିନା ପଛକୁ ଆଣିବ। ଏଇ ଆସନ କଲେ ଟଙ୍କା ପଇସାର ଅଭାବ ରହିବନି, ରାଜନୀତି କରିବାକୁ ସୁବିଧା ହବ, ମାଲାମାଲ ହେଇଯିବ। କ'ଣ ହେଲା, ହସିଲ ବସିଛ?
ଗୁରୁଜୀ, ତମେ ଗୋଟେ ହସ କଥା ମତେ କହିଲ। ମୁଁ ପୁରା କହୁଛି, 29 ବର୍ଷ 9 ମାସ 9 ଦିନ ଚାକିରି ଭିତରେ ମୁଁ ହଉଛି ଲାଞ୍ଚ ନେଇକି 9 ଥର ସସ୍ପେଣ୍ଡ ହେଇଛି। ଏଇଟାକୁ ମତେ ନୂଆ।
ତା ମାନେ ଏ ଯୋଗ ବି ତମର ଆଗରୁ ଅଭ୍ୟାସ ଅଛି?
ଅଭ୍ୟାସ ଅଛି।
ଆଚ୍ଛା।
ଆଉ ଗୁରୁଜୀ, ଯାହା ଶିଖେଇବା କଥା ଶିଖେଇଲେ, ଆପଣ ଯେତକ ଶିଖେଇଲେ ସବୁ ମୋର ଟିକେ ଖୁନ୍ଦି ହେଇକି ଅଛି, ଭେଦି ହେଇକି ଅଛି। ଯେହେତୁ ଆପଣ ଗୁରୁଜୀ ସେ ମତେ ଗୁରୁ ଜ୍ଞାନ ଦେଲେ, ଗୁରୁଜୀ, ଏ ମୁଁ ତ ପଇସା ପତ୍ର କିଛି ଆଣି ନାହିଁ। ଗୋଟେ କାମ କର, ଇଏ ଗୁରୁ ଦକ୍ଷିଣା ବାବଦକୁ ଇଏ ଘଣ୍ଟାଟି ରଖ, ମୁଁ ଆସୁଛି। ପ୍ରଣାମ ଗୁରୁଜୀ।
ବସ ବସ। ଆରେ ମୁଁ କ'ଣ ଭାବିଥିଲି ଆକୁ ସନ୍ଧି ମରା ରାଜନୀତି ଶିଖେଇବି ବୋଲି, ଇଏ ତ ଆଗରୁ ସନ୍ଧି ମାରିକି ରାଜନୀତି ଶିଖିଛି। ହାଏ, ମୋଠୁ ଏତେ ଗୁରୁଜ୍ଞାନ ନେଲା, ଏ ସେକେଣ୍ଡ ହ୍ୟାଣ୍ଡ ଘଣ୍ଟାଟା ଦେଇକି ମୋତେ ଠକି ଦେଇକି ଚାଲିଗଲା।
ଆଜ୍ଞା, ଆପଣଙ୍କୁ ମୁଣ୍ଡିଆ, ବିଶ୍ୱାସ କରନ୍ତୁ, କାନ ଉଠିଲା ଦିନୁ ମୁଁ ଏଭଳିଆ ଯୋଗାସନ ଶିଖିନଥିଲି। ଆପଣ ଯେଉଁ ସବୁ ମାନେ ମନ୍ତ୍ର ଦେଲେ, ଗୁରୁ ଜ୍ଞାନ ଦେଲେ, ବର୍ତ୍ତମାନ ଘରେ ଘରେ ପିଲାମାନେ ସବୁ ରାଜନୀତିଜ୍ଞ ହେଇକି ବାହାରିବେ ଆଉ ଭାରତକୁ ବିଶ୍ୱଗୁରୁ ହେବାରୁ କେହି ଅଟକେଇ ପାରିବେନି, କେହି ବି ନୁହେଁ।
ଖାଲି ଯୋଗ ମନ ଧ୍ୟାନ ଦେଇକି ଶିଖିଲେ ହେଲା।
କ'ଣ କହିବେ ସାର୍?
ଦେବେନ୍ଦ୍ର ଆଉ ଶଶିକାନ୍ତଙ୍କର ଗୋଟେ ପଟରେ ବର୍ତ୍ତମାନ ନିକଟ ଅତୀତରେ ଯାଇଛି ଆନ୍ତର୍ଜାତିକ ଯୋଗ ଦିବସ, ସେହି ସମୟରେ ଆରମ୍ଭ କଲେ ପଲିଟିକାଲ ଯୋଗାସନରୁ ପିସି ଫିକ୍ସେସନ୍ ପର୍ଯ୍ୟନ୍ତ। ମାଇଣ୍ଡ ବ୍ଲୋଇଂ ଥିଲା, ମାଇଣ୍ଡ ବ୍ଲୋଇଂ ଥିଲା, ଅତି ସୁନ୍ଦର।
Thank you, thank you so much sir. ଆପଣ ଏତେ ସୁନ୍ଦର କଣ୍ଟେଣ୍ଟକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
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 ଓଡ଼ିଶା ରାଜନୀତିରେ ଏବେ ହଇଚଇ ସୃଷ୍ଟି ହେଇଛି। ଖବରଟା ଜାଣିଲେଣି କି ନାହିଁ? ଖବରଟା ହେଉଛି ଆମ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମ୍ୟାଡାମ ବିଜେଡିରେ ଜଏନ୍ କରିଛନ୍ତି। ଚାଲନ୍ତୁ ଏ ମଞ୍ଚକୁ ସ୍ୱାଗତ କରିବା ଏ ମଞ୍ଚର ଡିଏସପିଙ୍କୁ, ମାନେ ଦେବବ୍ରତ, ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କାକୁ ଗୋଟେ ଜୋରଦାର କରତାଳି ଦେଇ।
ସାଇଡ ସାଇଡ, କେହି ଆଗକୁ ଆସନି, ମନା କଲି ତମକୁ। ଓହୋ, ସାଇଡ, କେହି ସାଇଡ ସାଇଡ, କେହି ଆଗକୁ ଆସନି। ଆଉ ମ୍ୟାଡାମ ଆସୁଛନ୍ତି, ଖାଲି ଆଗକୁ ପଳେଇ ଯାଉଛ। ଆରେ ଆମ ନେତ୍ରୀ, ତମ ନେତ୍ରୀ ସୁଜାତା ପାଣ୍ଡିଆନ ଜିନ୍ଦାବାଦ, ଜିନ୍ଦାବାଦ।
ଭଗବାନ, କେଡ଼େ ବଡ଼ ଭୁଲ ହେଇଯାଇଥାନ୍ତା ଏଇନା। ସାରେ କହିଛନ୍ତି ପାଣ୍ଡିଆନ ଶବ୍ଦ ନବନି, ନେତ୍ରୀ ବୋଲି କହିବନି, କର୍ମୀ ବୋଲି କହିବ, ରାଉତ ବୋଲି କହିବ। ଭୁଲ ହେଇଯାଇଥାନ୍ତା, ଭୁଲ ହେଇଯାଇଥାନ୍ତା। ଇଏ ଆମର କର୍ମୀ ତମର କର୍ମୀ, ଇଏ ସୁଜାତା ରାଉତ ଜିନ୍ଦାବାଦ, ଜିନ୍ଦାବାଦ। ଆମର କର୍ମୀ ତମର କର୍ମୀ, ସୁଜାତା ରାଉତ ଜିନ୍ଦାବାଦ, ଜିନ୍ଦାବାଦ। ଏ ସାର୍ ତ ଆସିଗଲେଣି। ସାର୍ ନମସ୍କାର, ନମସ୍କାର ସାର୍। ଆରେ ଆମର ନେତା ତମର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଆମର କର୍ମୀ ତମର କର୍ମୀ, ସୁଜାତା ରାଉତ ଜିନ୍ଦାବାଦ, ଜିନ୍ଦାବାଦ।
Thank you, thank you, Mister Stalin Mohanty Babu.
Sir, sir.
Thank you.
Sir.
ଆପଣ ଭଲ ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି।
ସାର୍।
ନମସ୍କାର, ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାର୍, ମୁଁ ତ ଆଜି ପୁରା ଏତେ ଖୁସି ଯେ କହିଲେ ନ ସରେ ସାର୍। ବନ୍ଧ ବାଡ଼ ଡେଇଁଯିବି ସାର୍, ଆଜି ଯୋଉ ଭଳିଆ ଖୁସି ଲାଗୁଛି। କାହିଁ ସେ କଥା କହୁଛନ୍ତି ସାର୍? ସାର୍, ସତ କହିଲେ ଆଜି ଦିନଟା ଆପଣଙ୍କୁ କେମିତି ଲାଗୁଛି ସାର୍, କେମିତି ଲାଗୁଛି?
ଷ୍ଟାଲିନ ମହାନ୍ତି ବାବୁ।
ସାର୍।
ଡାହା ଡାହା ଖରାରେ ସିଝୁଥିଲା ବେଳେ ମୌସୁମୀର ଆଗମନ ହେଲେ ଯେମିତି ଶାନ୍ତି ଲାଗେ, ଆରାମ ଲାଗେ, ଆଜି ମୋତେ ସେମିତି ଫିଲ୍ ହଉଛି।
Sir, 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 Sujata madam ଆସିଗଲେ। Side, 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 sir, sir, sir. ତାଳି, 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 ତାଳି।
I would like to welcome Srimati Sujata Raut to join our party, Biju Janata Dal.
ଧନ୍ୟବାଦ ସାର୍। ମୋର ପରମ ସୌଭାଗ୍ୟ, ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଜନନାୟକଙ୍କ ପାଖରେ ରହି ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ଆପଣ ମୋତେ ଦେଇଛନ୍ତି। Really, I am really fortunate to have this opportunity. Thank you very much.
Thank you.
Thank you, thank you.
ଇଏ ମ୍ୟାଡ଼ାମ, ଆପଣ ଆସିଲେ, ସନ୍ନ୍ୟାସୀ ଆସିନା।
Shut up, shut up. ଝିଅ ବାପ ଘରକୁ ଆସିଛି, ଝିଅ କଣ ପାଇଁ ଆସିଛି ତାର ଆଭିମୁଖ୍ୟ କଣ କହିବାକୁ ଦିଅ। ତମେ ଷ୍ଟାଲିନ ମହାନ୍ତି ବାବୁ ବେଶୀ ଗାପୁଛ, ତାଙ୍କୁ କହିବାକୁ ଦିଅ।
Thank you, thank you so much, sir. ପ୍ରଥମେ ମୋ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ମୁଁ କେନ୍ଦ୍ରାପଡ଼ାର ଝିଅ।
ତାମିଲନାଡୁର ବୋହୂ।
Shut up. କୁହ, କୁହ ମା।
Thank you.
ତମେ ଟିକେ ଚୁପ୍ ରୁହ, ତମେ କୁହ।
ମୋର ନମସ୍କାର। ମୁଁ କେନ୍ଦ୍ରାପଡ଼ାର ଝିଅ। ଝିଅ ହିସାବରେ ଓଡ଼ିଶାବାସୀଙ୍କର ସେବା କରିବାର ସ୍ୱପ୍ନ ଦେଖିଥିଲି। ନିଜ କଠିନ ପରିଶ୍ରମ ଓ ଆକାଂକ୍ଷା ଓ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦର କୃପାରୁ ମୁଁ ଆଇଏଏସ୍ଟି ହେଲି। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ ଗୋଟେ ଆଇଏଏସ୍ ହିସାବରେ ମୁଁ ସାଧାରଣ ଜନତାଙ୍କର ସେବା କରିଛି। କିନ୍ତୁ ଏବେ ସମୟ ଆସିଛି, ବିଜୁ ଜନତା ଦଳରେ ରହି ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ ମୋ ଓଡ଼ିଶାବାସୀଙ୍କର ସେବା କରିବି।
ମ୍ୟାଡ଼ାମ, ଇଏ ଆପଣ ମାଲିକାଣୀରୁ ଆସିକିରି ସାଧାରଣ କର୍ମୀ?
Shut up. ବେଶୀ ବାକ ବାକ ହଉଛ ମହାନ୍ତି ବାବୁ। ମୁଁ ଜାଣିଛି ତମେ ଜଣେ ସଚ୍ଚୋଟ ଅଫିସର। ତମେ ଓଡ଼ିଶାର ଆଇଏଏସ୍ ଥିଲାବେଳେ ଅନେକ କାମ ସଚ୍ଚୋଟତାର ସହିତ ନିର୍ଭୀକ ଭାବରେ କରିଛ। ମୁଁ ସବୁବେଳେ ମନୋଜ ବାବୁ କହିଛି, ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ନାଇଁ ନାଇଁ ସାର୍, କାହାକୁ ସବଳ କାହାକୁ ଦୁର୍ବଳ କହିବା ଆମର ଉଚିତ ନୁହେଁ। ସବୁକିଛି ଜନତାଙ୍କ ହାତରେ ଅଛି। ମୋର ଆଜି ବି ମନେ ଅଛି, ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ତାଙ୍କୁ ସୁଦୃଢ଼ କରିବା ପାଇଁ ଗୋଟେ ସୁନ୍ଦର ମମତା ଯୋଜନା ଆଣିଥିଲେ, ଯାହାକୁ କେନ୍ଦ୍ର ବି ପ୍ରଶଂସା ନ କରି ରହିପାରିନଥିଲା।
ସତ କଥା ସାର୍, ଆମ ଶଙ୍ଖ ଭବନଟା କିଛି ଦିନ ପୂର୍ବରୁ ପୁରା ହୋଟେଲ ପାଲଟି ଯାଇଥିଲା। ଆଜି କିନ୍ତୁ ସାର୍ ଏତେ ଖୁସି ଲାଗୁଛି, ପୁରା ହୁଇସିଲ ମାରିବାକୁ ଇଚ୍ଛା ହଉଛି ସାର୍। ସାର୍, ହୁଇସିଲ କଣ ମାରିବି, ଶଙ୍ଖ ଫୁଙ୍କିକି ପୁରା ଶଙ୍ଖ ଧ୍ୱନିରେ ଶଙ୍ଖ ଭବନ ଫାଟି ପଡୁଛି ସାର୍। ସାର୍, କିନ୍ତୁ ସମସ୍ତେ ଆସୁଛନ୍ତି, ବବି ଭାଇ କାହିଁ ଦେଖାଯାଉନାହାନ୍ତି ସାର୍?
ସେ ଆଉ କୋଉଠି ଫୁଙ୍କୁଥିବେ, ସେ କୋଉ କାମରେ ଯାଇଥିବେ।
ସେ ଫୁଙ୍କା ଫୁଙ୍କିରେ ମାଷ୍ଟର, ସେ ମ୍ୟାନେଜ କରି ନେବେ, ତାଙ୍କ ଟେନସନ ନିଅନ୍ତୁନି।
ସାର୍, ତାହେଲେ ଏବେ ଶଙ୍ଖ କିଏ ଫୁଙ୍କିବ ସାର୍?
ମୁଁ ଫୁଙ୍କିବି ସାର୍। ଆପଣଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ଆଜିଠୁ ଶଙ୍ଖ ମୁଁ ଫୁଙ୍କିବି।
Thank you.
Sir, 2024 ମସିହାରେ ଏମିତିଆ ଶଙ୍ଖ ଫୁଙ୍କିଲେ ଜଣେ ଯେ ଶଙ୍ଖ ଫାଟିକି ଦି ଫାଳ ହେଇଗଲେ, ସିଏ ସନ୍ନ୍ୟାସୀ ହେଇକି ପଳେଇଲେ। ଇଏ ପୁଣି ଶଙ୍ଖ ଫୁଙ୍କି ଇଏ ମାତାଜୀ ହିନ୍ଦୁ।
ମୁଁ କର୍ମକୁ ବିଶ୍ୱାସ କରେ, ମୁଁ ଲୋକଙ୍କୁ ଭଲ ପାଏ, ମୁଁ ବିଜୁ ଜନତା ଦଳକୁ ଭଲ ପାଏ। ସାର୍, ମୁଁ ଆପଣଙ୍କ ନେତୃତ୍ୱକୁ ଭଲ ପାଏ। ମୁଁ କଥା ଦଉଛି, ଆପଣଙ୍କ ନେତୃତ୍ୱରେ ଚାଲି ମୁଁ ଆପଣଙ୍କ ଓଡ଼ିଶାବାସୀଙ୍କର ସେବା ମଲା ପର୍ଯ୍ୟନ୍ତ କରିଚାଲୁଥିବି। ଏଇଟା ମୋର ଆପଣଙ୍କୁ ପ୍ରତିଜ୍ଞା।
Thank you. ମୋର ସେ ବିଶ୍ୱାସ ତୁମ ଉପରେ ଅଛି।
ସାର୍, ତାହେଲେ ମ୍ୟାଡାମ କଣ ଆଗାମୀ ନିର୍ବାଚନର ମଙ୍ଗ ଧରିବେ?
Yes, no, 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 no. ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ। ଆସନ୍ତା ନିର୍ବାଚନ ମୋ ନେତୃତ୍ୱରେ ଲଢ଼ା ହବ, ଲଢ଼ାଇ ଜୋରଦାର ହବ। ସାରା ଓଡ଼ିଶାବାସୀ ପୁଣି ଦେଖିବେ ଲଢ଼ାଇ କେମିତି ହୁଏ।
ଆଜ୍ଞା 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 ସାର୍। ସାର୍, ସାର୍, ସନ୍ନ୍ୟାସୀ ଫୋନ କରିଛନ୍ତି, ଜଲ୍ଦି ଜଲ୍ଦି ମିଟିଂ ଶେଷ କରନ୍ତୁ sir.
Okay, okay, thank you, thank you. Jay BJD.
ବିଶ୍ୱାସ କରନ୍ତୁ, ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ଏ ନ୍ୟୁଜ୍କୁ ସାର୍ ଆପଣ ଯେଉଁ ପୋଲ୍ ଖୋଲି ଦେଉଥିଲେ ମ୍ୟାଡ଼ାମଙ୍କର, ମାଇଣ୍ଡ ବ୍ଲୋଇଂ। କ'ଣ କହିବା ପାଇଁ ଚାହିଁବେ ସାର୍?
ପ୍ରଥମେ ତ ଦେବବ୍ରତ, ସତ୍ୟ, ପ୍ରିୟଙ୍କା ଏଭଳି ଚମତ୍କାର ଅଭିନୟ ପାଇଁ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଜଣାଉଛି। ଏ ପଲିଟିକାଲ ସର୍କସ୍ ଏଠି ଯେଉଁ ଗୋଟେ ଅର୍କେଷ୍ଟ୍ରେଟେଡ୍ ଡ୍ରାମା ମାଧ୍ୟମରେ ଆମେ ବ୍ୟଙ୍ଗ କରୁଛନ୍ତି, ଆଠୁ ଆହୁରି ସାଂଘାତିକ ବିଜୁ ଜନତା ଦଳ ଅଫିସରେ ଭଲ ସର୍କସ୍ ଓଡ଼ିଶାବାସୀ ଦେଖିଲେ, ଯାହାକୁ ନବୀନ ବାବୁ ଜଏନ୍ କରେଇଲେ ଏବଂ ତାଙ୍କ ଦଳର ନେତା ନେତ୍ରୀମାନେ ସେଠି ରୁଣ୍ଡ ହେଲେ ଏବଂ ଯେଉଁ ନେତ୍ରୀକୁ ସେମାନେ ପାଛୋଟି ଦେଇଥିଲେ ସେ ନେତ୍ରୀ ଉଭୟ ଦମ୍ପତି ସେ ତ ନବୀନ ନିବାସରେ ଥିଲେ ସବୁଦିନେ। ନୂଆ କରି କ'ଣ ପାଇଁ ଏ ଡ୍ରାମା କାଲି କଲେ ଆମେ କିଛି ଜାଣିପାରୁନୁ। ଦ୍ୱିତୀୟ କଥା ହେଉଛି, ଯାହା ନବୀନ ବାବୁ କହୁଛନ୍ତି ମୁଁ ବାହାରିବି ବର୍ତ୍ତମାନ ଲିଡ଼ିଂ ନେବି 2029 କି, ତାର ଅର୍ଥ ବିଳମ୍ବରେ ହେଉ ପଛେ ନବୀନ ପଟ୍ଟନାୟକ ମାନିଲେ ଯେ 2024 ନିର୍ବାଚନ ପୂର୍ବରୁ ସେ ଆଉଟସୋର୍ସିଂରେ ସରକାର ଆଉ ଜଣକୁ ଦେଇଦେଇଥିଲେ, ସିଏ ସରକାର ଚଳାଉଥିଲେ ଶଙ୍ଖ ଭବନରେ। ସେଦିନ ନବୀନ ପଟ୍ଟନାୟକ ମାନିଲେ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ଅଭିନୟ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତରେ। ଆଜ୍ଞା, ଏଠି ସବୁ ଭୁଲ ଭାଲ ଚାଲିଛି, ପିଲାମାନଙ୍କ ଭବିଷ୍ୟତ ଏଠି ପୁରା ଅନ୍ଧାର, ପିଲାମାନଙ୍କ ବହି ପୁରା ଭୁଲରେ ନାଇଁ, ଭୁଲରେ ବହି, ବହି ପୁରା ଭୁଲ ଭିତରେ, ଭୁଲରେ ବହି। ମତେ ଲାଗୁଛି ଏ ଭୁଲକୁ କେବଳ ଜଣେ ସୁଧାରି ପାରିବେ, ସିଏ ହେଉଛନ୍ତି ସ୍ୱୟଂ ପ୍ରଭୁ ଗଣେଶ। ମାନେ ବହିରେ ଏତେ ଭୁଲ ହେଇଛି, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଆଉ ଦେଖିପାରିଲେନି ଆମ ପ୍ରଭୁ ଶ୍ରୀ ଗଣେଶ, ସିଧା ଆସିକି ଏ ମଞ୍ଚରେ ପହଞ୍ଚି ଯାଇଛନ୍ତି ଆପଣମାନଙ୍କ ପାଖରେ। ଚାଲନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀମାନ ଗବା ଆଉ ପ୍ରତାପକୁ।
ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ, ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ, ଅପଯଶ ହେଲା ନାରଦ ନାମେ, ଏ ଅପଯଶ ହେଲା ନାରଦ ନାମେ, ଏ ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ, ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କର ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କି କାରଣ ଆସିଅଛ ଦେବର୍ଷି ନାରଦ, କି କାରଣ ଆସିଅଛ ଦେବର୍ଷି ନାରଦ, କୈଳାସପୁରରେ ତୁମ ପଡ଼ିଅଛି ପାଦ, କାହିଁ ମନେ ଉଲ୍ଲାସ, କାହିଁ ମନେ ଉଲ୍ଲାସ, ଅବିଳମ୍ବେ କରିଦିଅ ପ୍ରକାଶ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣ ଆଜି କୈଳାସପୁରରେ ଆପଣଙ୍କର ପାଦ ପଡ଼ିଛି?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବିଘ୍ନ ବିନାଶକ, ଉତ୍କଳକୁ ମୁଁ ଯାଇଥିଲି।
ଉତ୍କଳରେ ବୁଲି ଆସିଲି, ଦେଖିଲି ଏ ଓଡ଼ିଶାବାସୀ କି ତତ୍ପର। ଆପଣଙ୍କର ଏଇ ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରେ happy birthday, advance happy birthday Gajanan, advance happy birthday Gajanan.
Debarshi.
Khordha ଜିଲ୍ଲାରେ ଜଟଣୀ ବୋଲି ଜାଗା ବ୍ୟୁଟିଫୁଲ, ମାଡ଼ି ଚାଲ। ପ୍ରଭୁ ଗଜାନନ, ଆପଣ ଜାଣିଛନ୍ତି ଆପଣଙ୍କ ପୂଜା ନିମନ୍ତେ ଇଏ ସହର ଆଉ ଓଡ଼ିଶାବାସୀ ଚଳଚଞ୍ଚଳ। ଏ ବର୍ଷକୁ ମିଶାଇ 2 ବର୍ଷ ହେଇଗଲା ବିଜେପି ଶାସନକୁ, ତେଣୁ ଆପଣଙ୍କ ପୂଜା ଏ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯିବ। ନାରାୟଣ ନାରାୟଣ ନାରାୟଣ।
ହେ ବ୍ରହ୍ମପୁତ୍ର, ଆପଣ ଭଲ ଭାବରେ ଜାଣିଥିବେ ଉତ୍କଳରେ ମୋ ଡିପାର୍ଟମେଣ୍ଟକୁ ନେଇ ବଡ଼ ଘୋଟାଲା ଚାଲିଛି।
ଗଜାନନ।
ଶୁଣିଥିଲି ନିଟ୍ କୋଶ୍ଚିନ୍ ପତ୍ର ଲିକ୍ ପାଇଁ ବହୁତ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟାରେ ମୁଁ ଟିକେ ଫେଡଅପ୍ ଥିଲି। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ଯେଉଁ ଭୁଲ, ସେଥିପାଇଁ ପୁରା ମାଇଣ୍ଡ ଆବସେଣ୍ଟ ହେଇଅଛି। ଏଣୁ ମୁଁ ଚିନ୍ତା କରିଛି ମୁଁ ଉତ୍କଳକୁ ଯିବି ନାହିଁ, ତେଣୁ ସେଥିପାଇଁ ମୁଁ କ୍ଷୋଭ ପ୍ରକାଶ କରିଛି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବିଘ୍ନ ବିନାଶକ, ପ୍ରଭୁ ଲମ୍ବୋଦର, ଇଏ ଯିଏ ଇଏ ଲୀଳା କରିଛି ସିଏ କିଳା ମୁଣ୍ଡେଇବ। ଆପଣ ଏଥିରେ ୱରି ହୁଅନ୍ତୁନି ଆଜ୍ଞା। Don't worry, don't worry Gajanan babu, don't worry. Narayan Narayan Narayan.
ଦେବର୍ଷି ନାରଦ, ମୋତେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି କୌଣସି କୁଶଳୀ କାରିଗର କୌଣସି ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିବାରେ ମାନସିକ ସ୍ତରରେ ଅସନ୍ତୁଷ୍ଟ ଥାଏ କିମ୍ବା ସେ ମାନସିକ ସନ୍ତୁଳତା ହରାଇ ମୂର୍ତ୍ତିଟିଏ ନିର୍ମାଣ କରେ, ତେବେ ତାର ଅବସ୍ଥା କ'ଣ ହେବ? ତାର ଫଳାଫଳ କ'ଣ ହେବ?
ନାରାୟଣ ନାରାୟଣ ନାରାୟଣ। ଇଏ ତ ସିମ୍ପଲ କଥା ଗଜାନନ। ଯଦି କେହି ଅଣକୁଶଳୀ କାରିଗର ତା ଆପଣଙ୍କୁ ତିଆରି କରୁ କରୁ, ତାହେଲେ ତ ସେ ନିଶ୍ଚୟ ଭୁଲ ହବ ଗଜାନନ। ଆପଣଙ୍କ ହାତରେ ଥିବା ଲଡୁ ଜାଗାରେ କିଏ ଥୋଇଦେବ କଖାରୁ, ନହେଲେ ଅମୃତଭଣ୍ଡା, ନହେଲେ ଗଜାନନ ଆଉ ଆପଣଙ୍କର ଏ ଖଡ଼ଗ ଜାଗାରେ ରଖିଦେବ କିଏ ଝାଡ଼ୁ। ଇଏ ତ ହେଇଯିବ ସମ୍ପୂର୍ଣ୍ଣ ଅନ୍ଧକାର, ମାନେ ମଞ୍ଚ ତ ପୁରା ଅନ୍ଧାର। ନାରାୟଣ ନାରାୟଣ ନାରାୟଣ।
ଠିକ କହିଛନ୍ତି ଦେବର୍ଷି, ସେମିତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର, କାରଣ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ଏତେ ଭ୍ରମ ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର।
ନାରାୟଣ ନାରାୟଣ। ଇଏ ଗଜାନନ ବିଘ୍ନ ବିନାଶକ, ଇଏ ପାଠ୍ୟ ପୁସ୍ତକରେ ଏମିତି କ'ଣ ଭୁଲ ରହିଛି ଯେ ଆପଣ ଏ ଫେଡ଼ଅପ୍ ହେଇଯାଇଛନ୍ତି?
ଶୁଣ କଳିଆ ନାରଦ ହେ, ପ୍ରଜାପତିଙ୍କ କୁମର, ଶୁଣ କଳିଆ ନାରଦ ହେ, ନ୍ୟୁଟନକୁ ସେ କଲେ ପାଇଲଟ, ରଙ୍ଗମିସ୍ତ୍ରୀ ହେଇଗଲେ ଧର୍ମପଦ। ନ୍ୟୁଟନକୁ ସେ କଲେ ପାଇଲଟ, ରଙ୍ଗମିସ୍ତ୍ରୀ ହେଇଗଲେ ଧର୍ମପଦ। ଗାଲିଲିଓଙ୍କୁ ସିଙ୍ଗର, ଶୁଣ କଳିଆ ନାରଦ ହେ, ପ୍ରଜାପତିଙ୍କ କୁମର, ଶୁଣ କଳିଆ ନାରଦ ହେ। ଏ ଦେବର୍ଷି ନାରଦ, କେବଳ ଗୋଟିଏ ନୁହେଁ କି ଦୁଇଟି ନୁହଁ, ଏଭଳି ହଜାର ହଜାର ଭୁଲ ରହିଛି ପାଠ୍ୟକ୍ରମରେ। ତେଣୁ ଚିନ୍ତା କରନ୍ତୁ କିଭଳି ଭାବରେ ମର୍ତ୍ତ୍ୟକୁ ଯିବି ଆଉ ମୋ ପୂଜାକୁ ଆବାହନ କଲେ ସେମାନଙ୍କୁ ନେଇ ଉପସ୍ଥିତ ହେବି। ତେଣୁ ମୁଁ ମର୍ତ୍ତ୍ୟକୁ ଯିବି ନାହିଁ।
ନାରାୟଣ ନାରାୟଣ ନାରାୟଣ। ଖାଲି କ'ଣ ସେତିକି? ହେଇ ଦେଖୁନାହାନ୍ତି, ବାଘ ମୁହଁରେ ମାଂସ ବଦଳରେ ଅଙ୍ଗୁର ଥୁଆଯାଇଛି। କାଲିଫର୍ଣ୍ଣିଆରେ କୋଣାର୍କ ମନ୍ଦିର, ଆଉ ଓଡ଼ିଶାର ପ୍ରଧାନମନ୍ତ୍ରୀ ଟ୍ରମ୍ପ, ଆଉ ଗଣିତରେ ଲେଖା ହେଇଛି ଆଧ୍ୟାତ୍ମିକ କଥା, ଆଉ ପୁଣି ଇଂରାଜୀ ବହିରେ ଓଡ଼ିଆ ରଜଦୋଳି। ନାରାୟଣ ନାରାୟଣ ନାରାୟଣ।
ଆପଣ ସଠିକ ତର୍ଜମା କରିଛନ୍ତି, ଆପଣ ସଠିକ ସମୀକ୍ଷା କରିଛନ୍ତି ଦେବର୍ଷି।
ପ୍ରଭୁ।
ଠିକ ଏମିତି ଏଇ ଗୁରୁ ଦାୟିତ୍ୱ କାହାକୁ ଦିଆଯାଇଥିଲା ଉତ୍କଳ?
ନାରାୟଣ ନାରାୟଣ ନାରାୟଣ। ମତେ ଯାହା କର୍ଣ୍ଣପାତ ହେଇଛି, ଇଏ ଦାୟିତ୍ୱ, ଇଏ ଟୋଟାଲ ଦାୟିତ୍ୱଟା ତା ଜଣେ ଗଣ୍ଡ ବାବୁକୁ ଦିଆଯାଇଥିଲା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଗଣ୍ଡବାବୁଙ୍କର କ'ଣ ଦୋଷ ଥିଲା?
ନାରାୟଣ ନାରାୟଣ ନାରାୟଣ। ଏ କାର୍ଯ୍ୟଟି SCERT ସଂସ୍ଥାକୁ ଯୋଗାଇ ଦିଆଯାଇଥିଲା। ସେମାନେ କହୁଛନ୍ତି 6 ମାସ ଭିତରେ ବହି ଛପା ଯାଇଥିବାରୁ ଏସବୁ ତ୍ରୁଟି ଦେଖାଯାଇଛି। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ପୁଣି ଇଏ ଶିକ୍ଷାମନ୍ତ୍ରୀ କହିଲେ ୟାକୁ ତମେ ବହିକୁ ସଂଶୋଧନ କରିକି ପଢ଼ିବ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଶ୍ରେଣୀ ଗୃହରେ ପିଲାମାନଙ୍କୁ ସଂଶୋଧନ କରିକି ପଢ଼େଇବେ। ପ୍ରଭୁ ଗଜାନନ, ଖାଲି ସେତିକି ନୁହେଁ, 50 କୋଟି ଟଙ୍କା ଖର୍ଚ୍ଚ ହେଇଛି ଟି। ଯଦି ପୁଣି ଥରେ ବହି ଛପା ହବ, 50 କୋଟି ଟଙ୍କା ଖର୍ଚ୍ଚ ହବ, ପୁଣି 6 ମାସ ସମୟ ବି ଲାଗିବ। ଏଇଥିପାଇଁ ସରକାର କହିଛନ୍ତି, ନାରାୟଣ ନାରାୟଣ, ସେ ଭୁଲ ଉପରେ ଗୋଟେ ଗୋଟେ ଷ୍ଟିକର ମାରିକି ଚଳେଇ ଦବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଯଦି ସବୁ ପିଲାଙ୍କର ବହିରେ ଷ୍ଟିକର ଲାଗିବ, ପିଲାମାନେ ବହିରେ ପାଠ ପୁସ୍ତକରେ ସେମାନଙ୍କର ପାଠ ପଢ଼ିବେ ନା ଷ୍ଟିକର ପଢ଼ିବେ? ଏହା ମନ ହେଉଛି ଏହା ସରକାରଙ୍କର ଗୋଟିଏ ନୂଆ ନିଯୁକ୍ତି ପାଇଁ ଗୋଟିଏ ଯୋଜନା କରିଛନ୍ତି, କାରଣ ଷ୍ଟିକର ଲଗାଇବା ହେଲେ ବହୁତ ନିଯୁକ୍ତି ଦରକାର। ତାପରେ
ସରକାର ଏଥିପାଇଁ ଗୋଟେ ପଞ୍ଚବାର୍ଷିକ ଯୋଜନା ବୋଧହୁଏ ଆରମ୍ଭ କରିଛନ୍ତି।
ନାରାୟଣ ନାରାୟଣ।
ତେଣୁ ଯେଉଁମାନେ ଏ କୁତ୍ସିତ କାର୍ଯ୍ୟ କରିଛନ୍ତି, ଏ ଜଟିଳ ସମସ୍ୟାର ସମାଧାନ ନାହିଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ କହୁଛନ୍ତି ଏ ସମସ୍ୟାର ସମାଧାନ ନାହିଁ, ଅଛି ନା ଆଉ। ପ୍ରଭୁ ଦେଖନ୍ତୁ, ଆପଣଙ୍କ ପିତା ଆପଣଙ୍କ ମୁଣ୍ଡ କାଟି ଯଦି ପୁଣି ଥରେ ହାତୀ ମୁଣ୍ଡ ଲଗେଇକି ଆଡଜଷ୍ଟ କରିଦେଲେ, ତାହେଲେ ସେ ଭୁଲ ଉପରେ ଷ୍ଟିକର ମାରିକି ଆଡଜଷ୍ଟ କରିଦେଲେ କ'ଣ ଚଳିବନି ପ୍ରଭୁ?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତେଣୁ ପ୍ରଭୁ, ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ମଣ୍ଡପକୁ ହସ ହସ ମୁହଁରେ ପଦାର୍ପଣ କରନ୍ତୁ ଏବଂ ଏଥିପାଇଁ ଯେଉଁମାନେ ବି ଭୁଲ କରୁଛନ୍ତି ସେମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ। ବୋଲ ଅନେକ ବାର ହରି ବୋଲ।
ଆପଣ ଏତେ ସୁନ୍ଦର ଆକ୍ଟ କରିଥିବାରୁ ଆପଣଙ୍କୁ ସତରେ ଅନେକ ଅନେକ ଧନ୍ୟବାଦ। କ'ଣ କହିବା ପାଇଁ ଚାହିଁବେ ସାର୍?
ନିଶ୍ଚିତ ଭାବେ ଗବ ଆଉ ପ୍ରତାପ ଅତି ସୁନ୍ଦର ଏବଂ ନିଖୁଣ ଅଭିନୟ କରିଛନ୍ତି। ବର୍ତ୍ତମାନ ତ ହଟ୍ ଟପିକ୍ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟର, ବିଶେଷ କରି ଆମର ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି, ଏଭଳି ତ୍ରୁଟି ହେବା କଥା ଆଦୌ ଉଚିତ ନୁହେଁ। ଏସ୍ସିଇଆର୍ଟିର ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଇସାରିଛନ୍ତି, ଖୁବ୍ ଶୀଘ୍ର ନୂଆ ପାଠ୍ୟ ବହି ଯାଇକି ପିଲାଙ୍କ ପାଖରେ ପହଞ୍ଚିବ ଏବଂ ପିଲା ଠିକ୍ରେ ପଢ଼ିପାରିବେ।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ସମୟ ଆସିଯାଇଛି। ରହିଲି, ପ୍ରଣାମ। ଦେଖା ହେବ ପୁଣି ଥରେ ଆପଣମାନଙ୍କ ସହିତ ଆଗାମୀ ରବିବାର ରାତି 10ଟାରେ କେବଳ ଓଟିଭିରେ। ସେ ପର୍ଯ୍ୟନ୍ତ ନମସ୍କାର।
Great Odisha Political Circus, Great Odisha Political Circus.